ସମସ୍ତଙ୍କୁ ପ୍ରଣାମ। ଆଜି ଯୋଉ ମହାମାରୀ କରୋନା ଭୟାବହ ଆମ ଆଡ଼େ ଦେଖାଯାଉଛି, ତା ସହିତ ଆମେ ସମସ୍ତେ ସାମ୍ନାସାମ୍ନି ହୋଇ ଅଳ୍ପ ବହୁତ ଆମେ ଆଜି ଏଠି ପରସ୍ପରକୁ ଦେଖିପାରୁଛନ୍ତି, ଏହା ହିଁ ବଡ଼ ସୌଭାଗ୍ୟର ଦିନ। ଆଜି ବିଶ୍ୱପିତା, ବିଶ୍ୱମାତା, ବିଶ୍ୱ ଜଗତପିତା, ହର୍ତ୍ତାକର୍ତ୍ତା, ଆଦ୍ୟାଶକ୍ତି, ଭାଗ୍ୟ ବିଧାତା ମଞ୍ଚାସୀନ ଅତିଥିମାନଙ୍କର ଏବଂ ଆମର ଗୁରୁଜୀ ଗୁରୁମାନଙ୍କର ସର୍ବସ୍ମିକାରେ ମଙ୍ଗଳ ବିସ୍ତାର କରି ଏହି ମଞ୍ଚାସୀନ ଅତିଥିମାନଙ୍କର ତଥା ଆମର ଆଜିର ଏଇ ଜାତୀୟ ଗଣିତ ଦିବସରେ ଆମ ନିକଟରେ ଉପସ୍ଥିତ ଥିବା ଆମକୁ ମାର୍ଗଦର୍ଶନ ଦେଉଥିବା ରାମାନୁଜଙ୍କର ଜାତୀୟ ପକ୍ଷେ ଆଜି ଜାତୀୟ ଗଣିତ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ନିକଟରେ ଯେଉଁ ମୁଖ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଛନ୍ତି, ମୁଁ ତ କହିବି ଯେ ପରିଚୟ ପ୍ରଦାନ ପାଇଁ ଆଜି ମୋତେ ସୁଯୋଗ ଦିଆଯାଇଛି। କି ଆସନ ଦେବୀ ଆସନ ଖବର କପି ଯାହାର, କେଉଁ ଜଳେ ପାଦ ଧୋଇବି ପଶୁ ଗଙ୍ଗାର ହାର, ଲକ୍ଷ୍ମୀ ଦେବୀ ଯାର ଭରଣୀ ତାକୁ କିବା ସମ୍ମାନ। ତେଣୁ ଆଜ୍ଞାମାନଙ୍କୁ କି ପ୍ରକାର ବର୍ଣ୍ଣନା କରିବି, ପରିଚୟ ପ୍ରଦାନ କରିବି? ଆମେ ଯେକୌଣସି ଜିନିଷ ଖାଆନ୍ତି, ତାକୁ ଆଜ୍ଞା ଆମେ ପାଣିରେ ଧୋଇ ହୁଅନ୍ତି। ଯଦି ପାଣି ପିଇବା ତ କାହା ଦ୍ୱାରା ଧୋଇ ହବା? ତ ତାକୁ ଧୋଇବା ପାଇଁ ଆଉ କୌଣସି ଆମ ପାଖରେ ନାହିଁ। ତେଣୁ ଆଜି ଏହି ଅବସରରେ ଆମ ନିକଟରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଆମର ଏଇ ଅଞ୍ଚଳର ହିଙ୍ଗୁଳା ମାଙ୍କର ବରପୁତ୍ର ମାନ୍ୟ ଦୁଃଖବନ୍ଧୁ ସାହୁ ମହୋଦୟ ମୁଖ୍ୟ ଅତିଥି ଭାବରେ ଆଜି ବିରାଜମାନ କରିଛନ୍ତି, ଯିଏକି ପ୍ରତ୍ୟକ୍ଷ ଭାବରେ ଏହି ହିଙ୍ଗୁଳା ବିଦ୍ୟାଳୟର, ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ ଆଜି କାମ ଚଳାଇଛନ୍ତି। ବର୍ତ୍ତମାନ ସମାଜ ସେବା ହିସାବରେ ଏବଂ ପ୍ରତ୍ୟକ୍ଷ ଭାବରେ ନିଜ ଦାୟିତ୍ୱକୁ ନିର୍ବାହ କରୁଛନ୍ତି ଏବଂ ଏଇ ଅଳ୍ପ ଦିନ ତଳେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଇଂରାଜୀ ଭାଷା ଉପରେ ଆଜ୍ଞା ଆମ ଅଞ୍ଚଳକୁ ସୁନାମଧନ୍ୟ କରିଦେଇଛନ୍ତି। ସେଥିପାଇଁ ଆଜ୍ଞାଙ୍କର ଏହି ଅବସରରେ ପରିଚୟ ପ୍ରଦାନ କରୁଛି। ତାପରେ ଆଜି ଏ ଜାତୀୟ ଦିବସରେ ଉପସ୍ଥିତ ଥିବା ଆମ ନିକଟରେ ଆମ ସଂକୁଳର ବଡ଼ଜୋଟା ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ମାନ୍ୟ ମାୟାଧର ସାହୁ ମହୋଦୟ ଆଜି ଆମ ନିକଟରେ ସମ୍ମାନିତ ଅତିଥି ହିସାବରେ ଉପସ୍ଥିତ ହୋଇଛନ୍ତି। ଆଜ୍ଞାକୁ ମଧ୍ୟ ଏହି ବିଷୟରେ ଆଜ୍ଞାଙ୍କର ପରିଚୟ ପ୍ରଦାନ ରଖୁଛି। ଆହୁରି ମଧ୍ୟ କହିବି, ଆଜ୍ଞାଙ୍କର ଆମ ବିଦ୍ୟା ମନ୍ଦିର ପ୍ରତି, ଶିଶୁ ମନ୍ଦିର ପ୍ରତି ବହୁତ ବହୁତ ଆଜ୍ଞାଙ୍କର କୃପା ଅଛି। ଆଜି ସେଠି କାର୍ଯ୍ୟକ୍ରମରେ ସାରି ଆମ ନିକଟରେ ଉପସ୍ଥିତ ହୋଇଛନ୍ତି, ଯାହା ଆମ ପାଇଁ ସୌଭାଗ୍ୟ ଦିବସ। ଆଜି ଆମ ନିକଟରେ ଆଉ ଉପସ୍ଥିତ ଅଛନ୍ତି ଆମର ସଭାପତି ମାନ୍ୟ ଦିବାକର ବାରିକ ମହୋଦୟ। ଆଜ୍ଞା ମଧ୍ୟ ଏ ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତି, ବରପୁତ୍ର। ଯାହା ଆଜ୍ଞା ଆଜି ଏଇ ଯୋଉ ଆମେ ଦେଖାଇ କ୍ଷେତ୍ର ଯାହା ଚଉଦିଗର ସେ ସର୍ବର ଅଟଇ ମୁଁ ଅଧୀଶ୍ୱର, ଅର୍ଥାତ୍ ସେ ଅଧୀଶ୍ୱର। ଯାହା ଆଜ୍ଞା ଏଇ ଯୋଉ ପରିବେଶ ଆମେ ଦେଖୁଛନ୍ତି, ଏଇ ପରିବେଶ ତଦାରଖ କରୁଛନ୍ତି, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ଆଜ୍ଞାଙ୍କର ମଧ୍ୟ ପରିଚୟ ପ୍ରଦାନ ରଖୁଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ ମାନ୍ୟ ବିଭୂତି ଭୂଷଣ ସ୍ୱାଇଁ ମହୋଦୟ, ଯାହା ଆଜ୍ଞା ସବୁବେଳେ ତ ହୁଏତ ଆମେ ତ ଅନୁସରଣ ଆସିଥାଇପାରୁ, କିନ୍ତୁ ଆଜ୍ଞା ସବୁବେଳେ ଏଠି ଆସୁଛନ୍ତି। ଆମ ପ୍ରତ୍ୟକ୍ଷରେ ହଉ, ପରୋକ୍ଷରେ ହଉ, ସବୁବେଳେ ଆମକୁ ମାର୍ଗଦର୍ଶନ କରୁଛନ୍ତି। ଆଜ୍ଞାଙ୍କର ଅବଦାନ ମଧ୍ୟ ଏଇ ବିଦ୍ୟା ମନ୍ଦିର ପ୍ରତି ଅନେକ ଅଛି। ଆଜ୍ଞାକୁ ମଧ୍ୟ ମୁଁ ଏଇଠି ତାଙ୍କର ପରିଚୟ ପ୍ରଦାନ ରଖୁଛି। ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟର, ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନାଚାର୍ଯ୍ୟ ମାନ୍ୟ ଅନିଲ କୁମାର ବେହୁର ମହୋଦୟ, ଯାହା ଆଜ୍ଞାଙ୍କ ପରାମର୍ଶରେ এই ବିଦ୍ୟା ମନ୍ଦିରକୁ ଆମେ ସମସ୍ତେ ଆଜି ଅଳ୍ପେ ବହୁତେ ଆଗେଇ ନେବାକୁ ଚାହୁଁଛୁ। ଏଇ ଯୋଉ ଆମେ ଅନଲାଇନ ମାଧ୍ୟମରେ ଶିକ୍ଷା ହଉଛି, ୱାର୍କସିଟ୍ ହଉଛି, ଭିଡିଓ ମାଧ୍ୟମରେ ହଉଛି, ଆଜ୍ଞାଙ୍କର ପ୍ରତ୍ୟକ୍ଷ ପରାମର୍ଶରେ କାର୍ଯ୍ୟ ସବୁ ଚାଲୁଛି। ତ ଆଜ୍ଞାକୁ ମଧ୍ୟ ଏଇ ବର୍ଷ ଅବସରରେ ମୁଁ ଆଜ୍ଞାଙ୍କର ପରିଚୟ ପ୍ରଦାନ ରଖୁଛି।
ଆଜି ଆମ ନିକଟରେ ଯୋଉ ଜାତୀୟ ଦିବସ ଅଛି, ଆମ ଅନୁଷ୍ଠାନର ଆମ ଶିଶୁ ମନ୍ଦିର ଜଣେ ଗୁରୁଜୀ ରବୀନ୍ଦ୍ର କୁମାର ବରାଳ ମହୋଦୟ, ସେ ମଧ୍ୟ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆଜି ଆଜ୍ଞା ଏ ଯୋଉ ଗଣିତ ଦିବସର ବିଷୟ ତାର ମୁହୂର୍ତ୍ତ ପ୍ରତିପାଦନ କରିବେ। ଆଜ୍ଞା ମଧ୍ୟ ତାଙ୍କର ପରିଚୟ ପ୍ରଦାନ କଲି। ସମସ୍ତଙ୍କର ପରିଚୟ ପ୍ରଦାନ ପୂର୍ବକ ମୁଁ ଏଇ ମୋର ଭାଷାକୁ ସାର ଦଉଛି। ଭାରତ ମାତା କି ଜୟ।
ଆମ ବିଦ୍ୟାଳୟର ମାନନୀୟ ସଭାପତି ମହୋଦୟ ଅଭିବାଦନ ପ୍ରଦାନ।
ସମସ୍ତଙ୍କୁ ନମସ୍କାର। ଆଜିର ଏ ମହାନ ଦିବସର ଗୁଣଗାନ କରିବା ବହୁତ କଷ୍ଟସାଧ୍ୟ। ତଥାପି ମୁଁ ଦୁଇ ପଦ କହି ବୋଲି ଆଶା କରୁଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀନିବାସ ରାମାନୁଜନ ଏମିତି ଜଣେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଥିଲେ ଯେ ଅଳ୍ପ ବୟସରେ ଗଣିତ ଉପରେ ଏପରି ସୂତ୍ର ତିଆରି କରି ଚାଲିଗଲେ ଯାହା ସାରା ପୃଥିବୀକୁ ଚମତ୍କୃତ କରିଛି। ସମସ୍ତେ ଜାଣନ୍ତି ଯେ ଗଣିତ ହଉଛି ମୂଳ, ବିଜ୍ଞାନ ହଉଛି ଗଣିତର ଯେତିକି ଦୃଢ଼ତା ଥିବ ବିଜ୍ଞାନରେ ସେତିକି ସଠିକତା ଆମେ ପାଇପାରିବା। ତେଣୁ ଆଜିର ଦିବସରେ ଦୁନିଆରେ ସବୁ ଲୋକ, ଏପରିକି ଯିଏ କିଛି ପାଠ ପଢିକି ବିଜ୍ଞାନକୁ କେବେ ବି ଆସିନି, ତଥାପି ସେ ଆଙ୍କି ଗଣିତ ସେ ମଧ୍ୟ ଆଗରୁ ଗାଁର ଲୋକମାନେ ପଇସା ଗଣନା କଲେ 20 20 କରି ଅଲଗା ଅଲଗା କରି ରଖୁଥିଲେ, କେତେ 20 ହେଲା ସେ ଏଇଟା ତାଙ୍କର ହିସାବ ରଖୁଥିଲେ। ଆଉ ଆଜିର ଏଇ ଗଣିତ ବିଷୟ ଆମେ ପଢୁଥିବା ଗଣିତ ଭିତରେ ବହୁତ ପାର୍ଥକ୍ୟ ଆସିଯାଇଛି। ଏବେ ପ୍ରତ୍ୟେକ କ୍ଷେତ୍ରରେ ଦଶମିକ ସୂତ୍ର ପ୍ରାୟ ଯୋଉଟାକି ଲକ୍ଷ ଲକ୍ଷ କୋଟି କୋଟି ଭାଗରୁ ଭାଗେ ମଧ୍ୟ ବାହାର କରିବାରେ ସହାୟକ ହେଇଯାଉଛି, ଯାହା ପୂର୍ବରୁ ଆମେ ଯୋଉ ଗଣିତ ପଢୁଥିଲେ ସେଥିରେ ନଥିଲା। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯଦି ବୁଦ୍ଧିମାନ ହେବା ପାଇଁ ଚାହେଁ, ତାହେଲେ ତାକୁ ସବୁଦିନେ ଗଣିତ ପଢିବା ଦରକାର। ମୋର ମନେ ଅଛି, ମୋର ଜଣେ ଗୁରୁ, ମୁଁ ଯେତେବେଳେ ସପ୍ତମ ଶ୍ରେଣୀ ପଢୁଥିଲି, ସେ କହିଥିଲେ, ଯଦି ଚାଲାକ ହେବା ପାଇଁ ଚାହୁଁଛ ଦିବାକର, ସବୁଦିନେ ଗୋଟିଏ ଘଣ୍ଟା ଗଣିତ କର, ସବୁଦିନେ, ଗୋଟିଏ ଦିନ ମଧ୍ୟ ବାଦ ଦବ ନାହିଁ, ତାହେଲେ ତମର ଏଇ ବ୍ରେନ୍ ବଢିବାରେ ସାହାଯ୍ୟ କରିବ। ତେଣୁ ଏ ବିଷୟରେ ଆଉ ଅଧିକ ମୁଁ କହିବି ନାହିଁ। ଆମର ତ ମୁଖ୍ୟ ବକ୍ତା ମୋର ଦୃଢ଼ ବିଶ୍ୱାସ ଆପଣମାନେ ଏହା ହୃଦୟଙ୍ଗମ କରିବେ ଏବଂ ଗଣିତକୁ ନିଜେ ଶିକ୍ଷକ ଶିକ୍ଷୟିତ୍ରୀ ହେଇଥିଲେ ମଧ୍ୟ ଗଣିତକୁ ଟିକେ ଭାବନ୍ତୁ, ଯାହା ଆପଣଙ୍କର ଧୀଶକ୍ତି ବଢ଼ାଇବାରେ ଅନେକ ସହାୟକ। ଜୟ ଭାରତ ମାତା, ଜୟ ହିନ୍ଦ।
ଆମ ବିଦ୍ୟାଳୟରେ
ବନ୍ଦନୀୟା ମା ସରସ୍ୱତୀ ମଞ୍ଚାସୀନ ଆଜିର କାର୍ଯ୍ୟକ୍ରମର ମାନନୀୟ ମୁଖ୍ୟ ଅତିଥି ଗୋପବନ୍ଧୁ ସାର୍, ଆମର ସମ୍ମାନିତ ଅତିଥି ମାୟାଧର ଭାଇ, ବିଦ୍ୟାଳୟ ପରିଚାଳନା ସମିତିର ମାନନୀୟ ସଭାପତି ଦିବାକର ସାର୍, ସମ୍ପାଦକ ବିଭୂତି ଭାଇ, ଆତ୍ମୀୟ ଗୁରୁଜୀ ବୃନ୍ଦ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଆମ ବିଦ୍ୟାଳୟରେ ଆମେ ଜାତୀୟ ଗଣିତ ଦିବସ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଏବଂ ଚଳିତ ବର୍ଷ ଭିତରେ ଗୋଟିଏ ପାର୍ଥକ୍ୟ ଆମେ ସମସ୍ତେ ଦେଖିପାରୁଥିବା ଏବଂ ଅନୁଭବ କରିପାରୁଥିବା ଯେ ପ୍ରତ୍ୟେକ ବର୍ଷ ଶିଶୁମାନଙ୍କ ଗହଣରେ ଥାଇ, ଶିଶୁମାନଙ୍କ ସହିତ, ଶିଶୁମାନଙ୍କୁ ନେଇ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରନ୍ତି ଆଜିର ଦିବସରେ। କିନ୍ତୁ ଆଜି ଆମେ ଅନଲାଇନ ମାଧ୍ୟମରେ ତାଙ୍କର ପ୍ରତିଯୋଗିତା କରିଛେ, ତାଙ୍କୁ ଅନ୍ୟାନ୍ୟ କିଛି ପ୍ରକଳ୍ପ କାର୍ଯ୍ୟ ଦେଇଛେ, ସେମାନେ ସବୁ କରିଛନ୍ତି। ବିଭିନ୍ନ ଗ୍ରୁପରେ ଆମମାନଙ୍କ ମୋବାଇଲ ଭିତରେ ତାଙ୍କର ସବୁ କାର୍ଯ୍ୟ ଗୁଡ଼ିକ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଉ ପଠେଇଛନ୍ତି, ସେଗୁଡ଼ିକ ଗଚ୍ଛିତ ଅଛି। ଏଇଟା ହଉଛି ଗୋଟେ ଫରକ। ବାକି ପାଳନ ତ ପ୍ରତ୍ୟେକ ବର୍ଷ ଯେମିତି ଆମେ କରିଥିଲେ, ଏ ବର୍ଷ ମଧ୍ୟ କରିଛନ୍ତି। ଆଜିର ଯୋଉ ଦିବସ ଅଛି, ତାର ତାତ୍ପର୍ଯ୍ୟ ସମ୍ବନ୍ଧରେ ଆମ ପାଖରେ ଆମର ମୁଖ୍ୟ ବକ୍ତା ଯିଏ ଅଛନ୍ତି, ଆମର ରବୀନ୍ଦ୍ର ଗୁରୁଜୀ, ସିଏ ତ ଏ ବିଷୟରେ ଆଲୋକପାତ କରିବେ। ମୁଁ ଟିକେ ଅଲଗା ବିଷୟ ନେଇକରି ଆଜି ଆପଣମାନଙ୍କ ସାମ୍ନାରେ ଏ କଥା ରଖିବି। ରବୀନ୍ଦ୍ର ଭାଇ, ଆଗକୁ ଆସିବେ। ସମସ୍ତେ ଟିକେ ଧ୍ୟାନ ପୂର୍ବକ ଶୁଣିବେ। ପ୍ରତ୍ୟେକ ଉତ୍ସବରେ ମୁଁ ଗୋଟିଏ ଜିନିଷ ଆଗ୍ରହ କରିଥାଏ ଯେ ଯେତେବେଳେ ଆମେ କୌଣସି ସଭା ସମିତିରେ ବସନ୍ତି, ନିଜ ପାଖରେ ଗୋଟେ ଖାତା ଏବଂ କଲମ ରହିଲେ ଭଲ। କାହିଁକି ନା ଆମକୁ ବି ପିଲାଦିନେ ଏଭଳି ଜଣେ ମାର୍ଗଦର୍ଶକ ମାର୍ଗଦର୍ଶନ କରିଥିଲେ। ମୁଁ ଯେତେବେଳେ ପଞ୍ଚମ ଷଷ୍ଠରେ ପଢୁଥିଲି, ସେଇ କଥାଟା ମୁଁ ସମସ୍ତଙ୍କୁ ସବୁବେଳେ ସବୁ ପିଲାମାନଙ୍କୁ ବି କହେ ଯେ କୌଣସି ବି ସମୟରେ ଯଦି ସଭା ସମିତିରେ ଆମେ ବସୁଛେ, ହୁଏତ ଆମେ ଡାଏରୀ ନ ନେଇ ପାରନ୍ତି, କିନ୍ତୁ ଆଜିକାଲି ତ ପକେଟ ଡାଏରୀ ଅଛି। ପକେଟ ଡାଏରୀ ଖଣ୍ଡେ ପକେଟରେ ରଖିଥିବା। କୋଉଠି ବି ବସିଲେ ଜାଣିବା ଦୃଷ୍ଟିକୋଣରୁ ବହୁତ କଥା ଦୁନିଆରେ ଅଛି। ଆମେ କିଛି ଜିନିଷ ଜାଣିଛେ, କିଛି ଜାଣିନାହାନ୍ତି। ମରିବା ପର୍ଯ୍ୟନ୍ତ ଆମେ ଶୁଣୁଥିବା, ଜାଣୁଥିବା, ସବୁ ଜିନିଷ ଆମକୁ ନୂଆ ନୂଆ ବି ଲାଗୁଥିବ। ତେଣୁ ଯାହା ପାଖରେ ଅଛି, ସେମାନେ ନିଶ୍ଚିତ ଭାବରେ ଯୋଉଟା ଆପଣଙ୍କୁ ମନ ଲାଗିବ, ଆପଣ ନିଜ ହିସାବରେ ତାକୁ ଟିପିବାକୁ ପ୍ରୟାସ କରିପାରିବେ। ତେଣୁ ଆଗକୁ ବି ଯେତେ ଉତ୍ସବ, କାର୍ଯ୍ୟକ୍ରମ, ସଭା ସମିତି, ବୈଠକ ଇତ୍ୟାଦିରେ ଆମେ ବସିବା, ସବୁବେଳେ ନିଜର ଗୋଟିଏ ଛୋଟିଆ ପକେଟ ଡାଏରୀଟିଏ ଏବଂ କଲମଟିଏ ରଖିଲେ ଭଲ। କାହିଁକି ନା ଆମର ଜ୍ଞାନକୁ ସବୁବେଳେ ଆମେ ସାର୍ପେନ କରିବା ଦରକାର, ସବୁବେଳେ ଆମେ ତୀକ୍ଷ୍ଣ କରିକି ରଖିବା ଦରକାର। ଯେହେତୁ ଆମେ ଶିକ୍ଷା କ୍ଷେତ୍ରରେ ସମସ୍ତେ କାମ କରୁଛେ, ସେଇ କାରଣରୁ ଆମ ସମସ୍ତଙ୍କର ନଲେଜ ଅପଡେଟ ରହିବା ଦରକାର। ତ ସେଥିପାଇଁ ଗୋଟେ ଆଗ୍ରହ ରଖିଲି, ପରବର୍ତ୍ତୀ ସମୟରେ ନିଶ୍ଚିତ ଅନୁରୋଧ ରଖିବି ଯେ ଆମେ ଏବଂ ଆଶା ରଖିବି ସମସ୍ତେ ଧ୍ୟାନ ଦେବେ। ବିଷୟ ଆରମ୍ଭ କରିବା ପୂର୍ବରୁ କବି ଇକବାଲଙ୍କର ଗୋଟେ ତାଙ୍କର କଥା ମନେ ପଡୁଛି। ଅନେକ ଲୋକ ଆମେ ସେଥିରୁ ଶୁଣିଥିବା ଯେ यूनान मिस्र रोम मिट गए जहां से, अब तक मगर है बाकी नामो निशां हमारा, कुछ बात है हस्ती मिटती नहीं हमारी, सदियों रहा है दुश्मन दौरा हमारा। କହିବାର ଅର୍ଥ ହେଲା, ଏ ପୃଥିବୀ ପୃଷ୍ଠରେ ଅନେକ ସଭ୍ୟତା ଲୋପ ପାଇଗଲାଣି। ଆପଣମାନେ ସମସ୍ତେ ଇତିହାସରେ ପଢିଥିବେ, ଜାଣିଥିବେ। कुछ बात है हस्ती मिटती नहीं हमारी। କଣ ଏମିତି କିଛି କଥା ରହିଯାଇଛି ଯୋଉ କଥା ଆଜି ପର୍ଯ୍ୟନ୍ତ ବି ଲୋପ ପାଇନାହିଁ? ଏଇ ଯୋଉ ସନାତନ ସଂସ୍କୃତି, ଭାରତୀୟ ସଂସ୍କୃତି, ଇଏ ଆଜି ଲୋପ ପାଇନାହିଁ। ଆମ ଆଖି ଆଗରେ ନହେଲେ ମଧ୍ୟ ଆଜି ଆମେ ଇତିହାସ ପୃଷ୍ଠାର ଉଦାହରଣ ବି ପାଉଛୁ ଯେ ଅନେକ ସଂସ୍କୃତି ଆ ଭିତରେ ବହୁତ ଉଚ୍ଚ ସ୍ତରକୁ ଯାଇଥିବା ସଂସ୍କୃତି ବି ଲୋପ ପାଇଯାଇଛି। सदियों रहा दुश्मन दौरा जमाना हमारा।
ସବୁବେଳେ ଆମ ଦେଶକୁ ବିଘଟନକାରୀମାନେ, ବିଧ୍ୱଂସକାରୀମାନେ ଆସିଛନ୍ତି, ପ୍ରବାସ କରିଛନ୍ତି, ଲୁଣ୍ଠନ କରିଛନ୍ତି। ଧନ ହଉ, ଜନ ହଉ, ଜ୍ଞାନ ହଉ, ମାନ ହଉ, ସବୁ ଜିନିଷ ସେମାନେ ଲୁଣ୍ଠନ କରିକି ଏ ଦେଶରୁ ନେଇଛନ୍ତି। କିନ୍ତୁ ଭାରତୀୟ ସଂସ୍କୃତି ଏଇଭଳିଆ ଯେ ଏ ସଂସ୍କୃତି କେବେ ବି ଆଉ ଲୋପ ପାଇଯାଇ ନାହିଁ, ବରଂ ଆହୁରି ଅଧିକ ଅଧିକ ପୁନର୍ଜୀବିତ ହେଇ ହେଇ ଯାଉଛି। ଭାରତବର୍ଷର ଯୋଉ ଜ୍ଞାନର ଭଣ୍ଡାର ଅଛି, ଆପଣ ଚିନ୍ତା କରନ୍ତୁ ଯେ ଭାରତବର୍ଷର ଜ୍ଞାନର ଭଣ୍ଡାର କେବେ ବି ସମାପ୍ତ ହେବ ନାହିଁ। ଦୁନିଆରେ ଯେତେବେଳେ ଲୋକମାନେ ବଣ ଜଙ୍ଗଲରେ ବାସ କରୁଥିଲେ, ଲଙ୍ଗଳା ହେଇକି ବୁଲୁଥିଲେ, କଞ୍ଚା ମାଂସ ଖାଉଥିଲେ, ସେତେବେଳେ ଆମେ ଜ୍ଞାନରେ ରତ ଥିଲୁ। ସେଇ କାରଣରୁ ଆମ ଦେଶର ନାଁ ହେଉଛି ଭାରତ। ଆମେ ଜ୍ଞାନରେ ରତ ଥିଲୁ। ସରସ୍ୱତୀ ନଦୀ କୂଳରେ ସାରସ୍ୱତ ସଭ୍ୟତା ଆମର ଗଢ଼ି ଉଠିଥିଲା। ଦୁନିଆର ସର୍ବପ୍ରାଚୀନ ଗ୍ରନ୍ଥ ଆମେ ଋଗ୍ବେଦ ସେତେବେଳେ ରଚନା କରିଥିଲୁ। ସାରା ଦୁନିଆକୁ ବସୁଧୈବ କୁଟୁମ୍ବକମ କହୁଥିବା, କୁର୍ବନ୍ତୁ ଆର୍ଯ୍ୟ ବିଶ୍ୱମ କହୁଥିବା ବ୍ୟକ୍ତି ହେଉଛି ଭାରତ। କେବେ ବି ଆମେରିକାର କାହା ପାଖରୁ ଆପଣ ଶୁଣି ନଥିବେ, ଇଂଲଣ୍ଡର କାହା ପାଖରୁ ଶୁଣି ନଥିବେ। ସାରା ପୃଥିବୀକୁ ଜ୍ଞାନର ଆଲୋକ ଦେଇଛି। କିନ୍ତୁ ମନରେ କେବେ କେବେ ପ୍ରଶ୍ନ ଉଠେ ଯେ କଣ ଆମେ ଯଦି ଧନରେ ଏତେ ଥିଲୁ, ଜନରେ ଏତେ ଥିଲୁ, ଜ୍ଞାନରେ ଏତେ ଥିଲୁ, ତେବେ କାହିଁକି ଆମ ଭିତରେ ଏଇଭଳି ଅବସ୍ଥା ଆସିଲା ଯେ ଇତିହାସ ଆଜି ଆମକୁ କହୁଛି ଯେ ଆମ ଦେଶ 1200 ବର୍ଷ ପରାଧୀନ ଥିଲା? ତାର ଏକମାତ୍ର କାରଣ ହେଲା ଆମର ସ୍ୱବିସ୍ମୃତ ହେଇଗଲା, ଅର୍ଥାତ୍ ଆତ୍ମବିସ୍ମୃତି ଆମର ହେଲା। ଆତ୍ମବିସ୍ମୃତି ହେବା କାରଣରୁ ମୁଁ କିଏ, ମୁଁ କୋଉଠୁ ଆସିଛି, ମୋର କାମ କଣ, ଏଇ ଜିନିଷ ଯେତେବେଳେ ଭୁଲିଗଲୁ, ଆମେ ସ୍ୱାର୍ଥାନ୍ଧ ହେଇଗଲୁ ଏବଂ ସ୍ୱାର୍ଥରେ ବୁଡ଼ି ରହିଲୁ। ଆମ ଭିତରେ ସଂଗଠନ କମିଗଲା, ସଂଗଠିତ ହେଇପାରିଲୁ ନାହିଁ, ଯାହାଫଳରେ ଏତେ ବଡ଼ ସଂସ୍କୃତିର ଦାୟାଦ ହେଇ ମଧ୍ୟ 1200 ବର୍ଷ ପରାଧୀନତାକୁ ଆମେ ସ୍ୱୀକାର କଲୁ। ଆଜି ଆମେ ଉଚ୍ଚଶିକ୍ଷା ଲାଭ କଲା ପରେ ବି ଆମ ଆଖି ସାମ୍ନାରେ ଗୋଟେ ଚଷମା ରହୁଛି। ସେ ଚଷମାରେ ଆମେ ସବୁବେଳେ ପାଶ୍ଚାତ୍ୟକୁ ଦେଖୁଛେ ଯେ ଯାହା କିଛି ବି ଆଜି ଭାରତ ବର୍ଷରେ ଉନ୍ନତି ହେଇଛି, ସବୁ ଜିନିଷ ଆଜି ପାଶ୍ଚାତ୍ୟ। ମୁଁ ଏଥିପାଇଁ ଏ ବିଷୟ ରଖିଲି ଯେ ଆଜିର ଦିବସ ଏଭଳି ଗୋଟେ ଦିବସ, ତାର ପ୍ରାସଙ୍ଗିକତା ଅଛି। ମୁଁ ଯୋଉ ବିଷୟ ଏଠି ରଖିଲି, ଆମେ ସମସ୍ତେ ଜାଣିବା ଉଚିତ ସେଟା। ଆପଣ ଦେଖନ୍ତୁ, ଯଦି ଆମେ ଧନରେ କମ ଥିଲୁ, ଗୋଟେ ଗଜନୀରୁ ଆସିଲା ମାମୁଦ ବୋଲିକିରି ଜଣେ ବ୍ୟକ୍ତି, ଲୁଟେରା, ଗୋଟେ ଚୋର, ଠକ, ଡକାୟତ ଆସିଲା, ଏ ଭାରତ ବର୍ଷକୁ ସେ ଲୁଣ୍ଠନ କଲା, ସୋମନାଥକୁ 17 ଥର ଆକ୍ରମଣ କଲା, ହାତୀ, ଘୋଡ଼ା, ଓଟ ଧରିକିରି ଆସିଥିଲା, ସେଥିରେ ବୋହି ବୋହିକିରି ଧନ ସମ୍ପତ୍ତି ନେଇକିରି ଗଲା। ତେଣୁ ଆମେ ଧନରେ କେବେ କମ ନଥିଲେ। ତାର ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହୁଛି। ଥରେ ଅଟଳ ବିହାରୀ ବାଜପେୟୀ ଆଫଗାନିସ୍ତାନ ଗସ୍ତ କରିଥିଲେ। ଆଫଗାନିସ୍ତାନ ଯେତେବେଳେ ଯାଇଥିଲେ ସେଠି ସେ ପଚାରିଲେ ଯେ ମୁଁ ଗଜନୀ ଯିବି। ତ ସେଠିକାର ଯୋଉ ଅଫିସିଆଲ ଥିଲେ, ସେମାନେ କହିଲେ, ଆପଣ ଗଜନୀ କଣ ପାଇଁ ଯିବେ? ଗଜନୀ ତ ଗୋଟେ ଛୋଟିଆ ଜାଗା, ସେଠି କଣ ଅଛି? କିଛି ନାହିଁ। ସେମିତି ତ କୌଣସି ହିଷ୍ଟୋରିକାଲ ପ୍ଲେସ ନୁହେଁ ଆଫଗାନିସ୍ତାନରେ ଯେ ଗଜନୀରେ ଯାଇକି ଆପଣ କିଛି ଦେଖିବେ ବୋଲି। କିନ୍ତୁ ଏ କହିଲେ, ନା, ମୁଁ ଯିବି ସେଠି। କିନ୍ତୁ କାହିଁକି ଯିବି ଏ କଥା କହିଲେ ନାହିଁ। କହିଲେ, ମୋର ଗୋଟେ ଇଚ୍ଛା ହଉଛି, ମୁଁ ଗଜନୀ ଯିବି। ତାପରେ ସେଇଠିକି ଗଲେ। ସେଠିକି ଗଲା ପରେ ସେ ମାମୁଦର ପରିଚୟ ଖୋଜିଲେ। ବହୁତ କମ ଲୋକ ସେଠି ମାମୁଦକୁ ଜାଣିଥିଲେ। ସେମାନେ କହିଲେ, ସେଟା ତ ଗୋଟେ ଡକାୟତ ଥିଲା। ମାନେ ଯୋଉ ମାମୁଦର ବିଷୟରେ ଆଜି ଆମେ ଇତିହାସରେ ଏଠି ପଢୁଛୁ, ଗଜନୀରେ ତାର ହାଲତ ହଉଛି ଏଇଭଳିଆ। ତାପରେ ସେ ସେଠିକାର ଅଫିସିଆଲ ସେମାନଙ୍କୁ କହିଥିଲେ, ଇଏ ମାମୁଦ ଦିନେ ଏଠୁ ଯାଇକିରି ଧନରତ୍ନ ଲୁଣ୍ଠନ କରିକିରି ଆସିଥିଲା। ଇଏ ହଉଛି ଇତିହାସ, ଆଉ ଏ ଇତିହାସ ଆମେ ପଢୁଛୁ। ତ ଧନରେ ଆମେ କେବେ କମ ନଥିଲୁ। ଭାରତ ବର୍ଷରେ ଗୋଟେ ମନ୍ଦିରକୁ ସେ 17 ଥର ଆକ୍ରମଣ କଲେ କଣ ହବ? ସେ ସମୟରେ ହଜାର ହଜାର ମନ୍ଦିର ଥିଲା। ଆଉ ଆକ୍ରମଣକାରୀ ମାନଙ୍କୁ ଜଣା ନଥିଲା ଯେ ୟାଙ୍କ ମନ୍ଦିରରେ ଧନରତ୍ନ କୋଉଠି ରହେ। ଭଣ୍ଡାର ଘରେ ତ ରହେ ହିଁ ରହେ। ଆପଣ ସମସ୍ତେ ଜାଣିଥିବେ, ଯୋଉ ଦଧିନଉତି ଅଛି ନା, ସେଇଠି ଆମର ଯେତେ ସୁନା ରୂପା ସେତେବେଳେ ସେ ଯୋଉ ମୁଣ୍ଡି ମରା ହୁଏ, ସେତେବେଳେ ସବୁ ଏଇ ନିକଟରେ ଆମେ ହିଙ୍ଗୁଳା ମନ୍ଦିରରେ ଦେଖିଛୁ। ସେତେବେଳେ ଗୋଟେ ବଡ କାର୍ଯ୍ୟକ୍ରମ ହେଇଥିଲା, ମୁଁ ବିଧାୟକ କରିକି ଆମେ ଯାଇଥିଲେ। ଆମରି ଦେଶର ଲୋକମାନେ ତାଙ୍କୁ ଘାଟ ବତେଇଥିଲେ, ବାଟ ବତେଇଥିଲେ, ସେଇଠି ସବୁ ସୁନା ରୂପା ଅଛି। ସବୁ ମନ୍ଦିର ଚୂଡ଼କୁ ସେମାନେ ଭାଙ୍ଗି ଦେଇଥିଲେ।
ବି କାଶୀ ବିଶ୍ୱନାଥ ଯାଆନ୍ତୁ, ସେ ଅବସ୍ଥା ଦେଖିବେ। ଅଯୋଧ୍ୟା ତ ଦେଖି ହେଇଥିଲେ, ତାପରେ ବାବରି ମସଜିଦ ଠିଆ ହେଇଥିଲା। ଆଜି ଯଦି ମଥୁରା ଯିବେ ତ ମଥୁରାରେ ବି ସେଇ ଅବସ୍ଥା ଅଛି। ଏମିତି ଭାରତର ହଜାର ହଜାର ମନ୍ଦିରର ଆଉ ସେମାନେ ଚୂଡ଼ାକୁ ଭାଙ୍ଗିକିରି ଲୁଣ୍ଠନ କରିକିରି। ତେଣୁ ଧନରେ ବି କମ ନଥିଲେ, ଜ୍ଞାନରେ ବି କମ ନଥିଲେ। ନାଳନ୍ଦା ତକ୍ଷଶିଳାରେ 10,000 ଛାତ୍ର ଆସିକି ପାଠ ପଢୁଥିଲେ, ତା ଭିତରେ ଅନେକ ବିଦେଶୀ ଛାତ୍ର। ଗୋଟେ ଲାଇବ୍ରେରୀ ନାଳନ୍ଦାରେ ଖୋଲିଗଲା, 6 ବର୍ଷ 6 ମାସ ପର୍ଯ୍ୟନ୍ତ ସେଠି ନିଆଁ ଜଳିଲା। ଚିନ୍ତା କରନ୍ତୁ, ଆମେ ଧନରେ କମ ନଥିଲେ କି ଜ୍ଞାନରେ ବି କମ ନଥିଲେ। ଆଜି ବି ଯଦି ଆମେ ଦେଖିବା, 2000 ବର୍ଷ ପୂର୍ବରୁ ଆମର ଅଜନ୍ତା ଏଲୋରା ଯୋଉ ଗୁମ୍ଫା ଅଛି, ସେଠି ଯୋଉ ରଙ୍ଗ ଲାଗିଛି, ସେଠି ଯୋଉ ଚିତ୍ର ହେଇଛି, ଆଜି ବି ଯଥାବିଧି ରହିଛି। ଯଦି ଆପଣ ଯିବେ କେବେ ଅଜନ୍ତା ଏଲୋରା ଦେଖିବା ପାଇଁ, ତାହେଲେ ସେ ଜିନିଷକୁ ସେଠି ଦେଖିପାରିବେ। ଆଜି ବି ଭାରତବର୍ଷରେ ପ୍ରମାଣ ଅଛି ଯେ କେମିକାଲ ଇଞ୍ଜିନିୟରିଂରେ ଆମେ ଦୁନିଆରେ ନମ୍ବର 1 ଥିଲୁ। ସବୁଠୁ ବଡ କଥା, ଇତିହାସରେ ଆମେ ଦେଖୁଛେ, ମହେଞ୍ଜୋଦାରୋ ହରପ୍ପା ସଭ୍ୟତାକୁ ଆମେ ଦେଖୁଛେ, ତାର ଯେତେବେଳେ ଖୋଦାଇ ହେଲା, ଖନନ ହେଲା, ସେଠିକାର ଯୋଉ ସୁଆରେଜ ସିଷ୍ଟମ ଆଜି ବି ଆମର ବୈଜ୍ଞାନିକ ମାନଙ୍କର ରିସର୍ଚ୍ଚର ବିଷୟ। ସେତେବେଳେ ସେମାନେ କେମିତି ଡ୍ରେନେଜ ସିଷ୍ଟମ ହବ, ମାଟି ତଳେ କେମିତି ସୁଆରେଜ ସିଷ୍ଟମ ହବ। ଆଜି ବଡ ବଡ ମେଟ୍ରୋ ସିଟିରେ ସୁଆରେଜ ସିଷ୍ଟମ ଅଛି, ତିଆରି ଚାଲୁଛି। ରାସ୍ତାଘାଟ କେମିତି ଥିଲା, ସବୁ 90 ଡିଗ୍ରୀ ଆଙ୍ଗେଲରେ ଥିଲା, ଆଭଏଡ କରୁଥିଲେ ଅଧିକାଂଶ ଟର୍ଣ୍ଣିଂକୁ ସେମାନେ। ଏଇଭଳିଆ ନକ୍ସା ସେତେବେଳେ ଥିଲା। ତେଣୁ କେତେ ଉଚ୍ଚ ସ୍ତରରେ ସେମାନଙ୍କର ଥିଲା। ଯଦି ଆମେ ଦେଖିବା ଯେ ମହର୍ଷି ପାଣିନି ହେଉଛନ୍ତି ବ୍ୟାକରଣ ଶାସ୍ତ୍ର ଯିଏ ରଚନା କରିଥିଲେ, କୌଟିଲ୍ୟ ଯିଏ ଅର୍ଥଶାସ୍ତ୍ର ରଚନା କରିଥିଲେ। ଆଜି ସାରା ଦୁନିଆରେ ଲୋକ ଅର୍ଥଶାସ୍ତ୍ରୀ ଭାବରେ କାହାକୁ ଜାଣୁଛନ୍ତି? ଆଡାମ ସ୍ମିଥ। ଆପଣମାନେ ସମସ୍ତେ ଇକୋନୋମିକ୍ସରେ ପଢିବେ। କିନ୍ତୁ ଅର୍ଥଶାସ୍ତ୍ରୀ କୌଟିଲ୍ୟ ପାଣିନିଙ୍କର ଏ ଶାସ୍ତ୍ରକୁ ଆଜି ବି ଆମେରିକାର ଲୋକମାନେ ରିସର୍ଚ୍ଚ କରୁଛନ୍ତି, ଇଂଲଣ୍ଡର ଲୋକମାନେ ରିସର୍ଚ୍ଚ କରୁଛନ୍ତି। ଅଥଚ ଭାରତ ବର୍ଷର ଅର୍ଥନୀତିଜ୍ଞ ୟୁରୋପୀୟ ଅର୍ଥନୀତି ଆଡ଼କୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। କେତେ ବିଡ଼ମ୍ବନାର ବିଷୟ! ଯଦି ସଙ୍ଗୀତ କଳାକୁ ଦେଖିବା, ସେଥିରେ ବି ଆମର ଉତ୍କର୍ଷତା ଥିଲା। ସାମବେଦରେ ସମ୍ପୂର୍ଣ୍ଣ ଭାବରେ ସଙ୍ଗୀତ ବିଷୟ ଲେଖାଯାଇଛି। ଚାରୋଟି ଯାକ ବେଦରେ ଦୁନିଆର ସମସ୍ତ ଜ୍ଞାନ ଭରପୁର ଅଛି। କଥା ହଉଛି, ଆମେ ସେ ବେଦ କେବେ ପଢିବାର ସାହସ ରଖିପାରିବୁ କି ଧୈର୍ଯ୍ୟ ବି ରଖିପାରିବୁ। ଆଉ ସବୁଠୁ ବଡ କଥା ହଉଛି, ତାକୁ ପଢିବାକୁ ହେଲେ ସଂସ୍କୃତ ଭାଷା ଜାଣିବାକୁ ପଡିବ। ବିଡ଼ମ୍ବନାର ବିଷୟ ଆଜି ଆମମାନଙ୍କ ପାଖରେ ଅଛି ଯେ ସଂସ୍କୃତକୁ ତ ଆମେ ତୃତୀୟ ଭାଷା କରିକି ରଖିଦେଇଛୁ, ମଦର ଅଫ ଅଲ୍ ଲାଙ୍ଗୁଏଜ। ତାକୁ ଆଜି ଆମେ ତୃତୀୟ ଭାଷା କରିକି ରଖିଦେଇଛୁ। କେବଳ ମାର୍କ ଅଧିକ ଆସିବ ବୋଲିକିରି ମେଟ୍ରିକରେ ଯତ୍କିଞ୍ଚିତ ଆମେ ପାଠ ପଢିକିରି ଆଉ ଉଚ୍ଚ ଶିକ୍ଷାରେ ତାର ପ୍ରୟୋଗ ନ କରିକିରି ଇଏ ପଣ୍ଡା ପୂଜାହାରୀ ମାନଙ୍କର ଭାଷା କହିକିରି ଆମେ ସେଥିରୁ ଦୂରେଇକିରି ରହିଲୁ। ତେଣୁ ବେଦକୁ ପଢିଲୁ, କୋଉ ଉପନିଷଦ ପଢିଲୁ ନା କୋଉ ଗୀତା ଭାଗବତ ପଢିଲୁ ଯେ ଆମେ ଆମ ଜ୍ଞାନକୁ ଜାଣିବୁ? ସଙ୍ଗୀତ ଶାସ୍ତ୍ରରେ ଆମେ ଏତେ ଉଚ୍ଚ ସ୍ତରରେ ଅଛୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଥରେ ୟୁରୋପ ଗସ୍ତରେ ଥାନ୍ତି ଭାରତବର୍ଷର ଜଣେ ବଡ଼ ସଙ୍ଗୀତଜ୍ଞ ପଣ୍ଡିତ ଓଙ୍କାରନାଥ ଠାକୁର। ସେ ଯାଇଥାନ୍ତି। ଭାରତୀୟ ସଙ୍ଗୀତ ସାରା ବିଶ୍ୱରେ ପରିଚିତ, ସାରା ବିଶ୍ୱରେ ପରିଚିତ। ସେତେବେଳେ ସେଠିକାର ଶାସକ ଯିଏ ମୁସୋଲିନି ଥିଲେ, ତାଙ୍କୁ ନିଦ ହଉନଥିଲା, କିନ୍ତୁ ସେ ଭାରତୀୟ ସଙ୍ଗୀତ ସମ୍ବନ୍ଧରେ ସେ ଶୁଣିଥିଲେ। ଯେତେବେଳେ ତାଙ୍କର ସାକ୍ଷାତ ହେଲା ପଣ୍ଡିତ ଓଙ୍କାରନାଥ ଠାକୁରଙ୍କ ସହିତ, ସେ କହିଲେ ଯେ ଆପଣଙ୍କର ସଙ୍ଗୀତ ସମ୍ବନ୍ଧରେ ତ, ଭାରତୀୟ ସଙ୍ଗୀତ ସମ୍ବନ୍ଧରେ ମୁଁ ଶୁଣିଛି, କିନ୍ତୁ ଭାରତୀୟ ସଙ୍ଗୀତକୁ ସେଦିନ ମୁଁ ମାନିଲି ଯୋଉଦିନ ଭାରତୀୟ ସଙ୍ଗୀତ ଶୁଣିକିରି ବା ଶୁଣେଇକିରି ମତେ ଆପଣ ଶୁଣେଇ ଦେଇପାରିବେ। ଅଛି ସେ ଆପଣଙ୍କର କରାମତି ଆପଣଙ୍କ ସଙ୍ଗୀତରେ? ପଣ୍ଡିତ ଓଙ୍କାରନାଥ ଠାକୁର କହିଲେ, ହଁ, ନିଶ୍ଚିତ ଅଛି। କାହିଁକିନା ସେ ଅଧିକାଂଶ ଦିନ ଅନିଦ୍ରା ରହୁଥିଲେ। ତାପରେ ତାଙ୍କ ସେ ଘରକୁ ଯାଇକରି ଆଉ ଭାରତୀୟ ସଙ୍ଗୀତର ରାଗ ରାଗିଣୀ ଅନୁସାରେ ସେ ଗାୟନ ଆରମ୍ଭ କଲେ। ଗାୟନ ଆରମ୍ଭ କରିବାର 10 ମିନିଟ ଭିତରେ ମୁସୋଲିନି ଗାଢ଼ ନିଦ୍ରାରେ ଶୋଇଲେ, ଏକଦମ ପୁରା ଗାଢ଼ ନିଦ୍ରାରେ ଶୋଇଲେ।
ତାପରେ ସେ ଉଠିଲେ। ଉଠିଲା ପରେ ସେଇଠୁ ସେ ସ୍ୱୀକାର କଲେ, ନାଇଁ, ଭାରତୀୟ ସଙ୍ଗୀତର କିଛି ଗୋଟେ କରାମତି ବା ମହତ୍ଵ ଅଛି। ଆପଣ ସମସ୍ତେ ଜାଣିଛନ୍ତି, ତାନସେନଙ୍କ ନାଁ ଶୁଣିଛନ୍ତି। ଦୀପକ ରାଗ ଗାଇକି ସେ ଦୀପ ଜଳୁଥିଲା। ତ ଏଇଭଳିଆ କେତେ ଉଚ୍ଚ ସଂସ୍କୃତିର ଗାୟକ। ସେମିତି ଯଦି ଆମେ ଦେଖିବା, ଆପଣ ଯୋଉ ମନୁସ୍ମୃତି କଥା କହୁଛନ୍ତି ନା, ତାର ବି ଗୋଟେ ଘଟଣା ଅଛି, ଆପଣଙ୍କୁ ଶୁଣାଉଛି। ଫ୍ରାନ୍ସର ରାଜଧାନୀ ହେଉଛି ପ୍ୟାରିସ। ସେ ପ୍ୟାରିସରେ ମନୁଙ୍କର, ମହର୍ଷି ମନୁଙ୍କର ସେଠି ଗୋଟେ ଷ୍ଟାଚ୍ୟୁ ଅଛି। ସେ ଷ୍ଟାଚ୍ୟୁ ତଳେ ଲେଖା ହେଇଛି, ଭାରତୀୟ ଯାଇକି ସେଠି ଲେଖିନାହାନ୍ତି, ସେଇ ବିଦେଶୀ ମାନେ ହିଁ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ମନୁ ହଉଛନ୍ତି first law giver of the world। ଏ ଯେତେ ସବୁ ମନୁସ୍ମୃତି ଆମେ କଥା କହୁଛୁ ନା, ଏ ବିଧି ବିଧାନ ଗ୍ରନ୍ଥ ସବୁ ଅଛି, ଏ ସବୁ ଯାକ ମନୁସ୍ମୃତି। ବିଦେଶୀ ମାନେ ସ୍ୱୀକାର କରିଛନ୍ତି ଯେ ଫାଷ୍ଟ ଲ ଗିଭର ବୋଲି। ଆମେ ଯଦି ଦେଖିବା, ଜଣେ ଇଂରେଜ ବ୍ୟକ୍ତି ମ୍ୟାକ୍ସ ମୁଲର, ସିଏ ସଂସ୍କୃତ ଭାଷାକୁ ଏତେ ଜୋରେ ଅଧ୍ୟୟନ କରିକିରି ଭାରତୀୟ ସଂସ୍କୃତିକୁ କେମିତି ତୋଡ଼ମୋଡ଼ କରାଯାଇପାରେ, ସେଥିପାଇଁ ସେ ବହୁତ ପ୍ରୟାସ ବି କରିଥିଲା। କିନ୍ତୁ ଶେଷ ସମୟରେ ସେ ଗୋଟେ ପୁସ୍ତକ ଲେଖିଥିଲା। ସେ ନିଜର ପୁସ୍ତକରେ ଲେଖିଥିଲା ଯେ "India, what can it teach us?" ସେ ପୁସ୍ତକରେ ଲେଖିଛି ଯେ ଭାରତର ଜ୍ଞାନ, ବିଜ୍ଞାନ, କଳା, ସ୍ଥାପତ୍ୟ ଏବଂ ସୌନ୍ଦର୍ଯ୍ୟ ଇଏ ପୃଥିବୀରେ ଯଦି କେହି ସମ୍ପନ୍ନ ଥାଏ, ସେ ହେଉଛି କେବଳ ଭାରତ। ଏକଥା ଜଣେ ବିଦେଶୀ କହୁଛି, ମ୍ୟାକ୍ସ ମୁଲର କହୁଛି। ତାର ପୁସ୍ତକରେ ସେ ଲେଖିକିରି ଯାଇଛି। ଭାଷା ବିଜ୍ଞାନ ଯଦି ଦୃଷ୍ଟିରୁ ଦେଖିବା, ଦୁନିଆରେ ତ ସର୍ବପ୍ରଥମ ଗ୍ରନ୍ଥ ଆମେ ଋଗ୍ବେଦ ତ ରଚନା କରିଛନ୍ତି। ତେଣୁ ଭାଷା ଜ୍ଞାନରେ ଆମଠୁ କେହି ଆଗକୁ ଯାଇପାରିନାହାନ୍ତି। ଦୁନିଆରେ ଯେତେ ଭାଷା ହଉଛି, ସବୁଠୁ ଆମର ଅଧିକ ଶକ୍ତିଶାଳୀ ଏବଂ ଧନୀ ଭାଷା ହଉଛି ଆମର ସଂସ୍କୃତ ଭାଷା। ସେଥିରେ ଯେତେ ଶବ୍ଦ ଭଣ୍ଡାର ଅଛି, ଅନ୍ୟ କୋଉଥିରେ ନାହିଁ। ଆଜି ବି କମ୍ପ୍ୟୁଟର ସର୍ବପ୍ରଥମେ ଗ୍ରହଣ କରୁଛି ସଂସ୍କୃତ ଭାଷା। ଆଜି ଆମେରିକାରେ, ଜର୍ମାନରେ ସଂସ୍କୃତ ୟୁନିଭର୍ସିଟିରେ ପଢା ହଉଛି। ୟୁନିଭର୍ସିଟି ମାନଙ୍କରେ ନେଇକରି ଯୋଉ ଛାତ୍ରଛାତ୍ରୀ ପଢୁଛନ୍ତି, ସେମାନଙ୍କୁ ସ୍କଲାରସିପ ଦିଆଯାଉଛି। ଏକଥା ଆମେ ଜାଣିବା ଦରକାର। ସଂସ୍କୃତ ପ୍ରତି ଆମର ଆଗ୍ରହ, ରୁଚି କେତେ ଦୂର ଅଛି, ଆମେ ବିଚାର କରିବା ଦରକାର। ଯଦି ଆମେ ଦେଖିବା, ଭାରତ ବର୍ଷରେ ଯେତେବେଳେ ଜଳଯାତ୍ରା କରୁଥିଲେ, ବାଣିଜ୍ୟ ବ୍ୟବସାୟ ପ୍ରଥମେ ତ ଜଳପଥରେ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ସ୍ଥଳପଥର ଓ ଆକାଶପଥର ବିକାଶ ହେଲା। ଗୋଟେ ସବୁଠୁ ବଡ ଇଣ୍ଟରେଷ୍ଟିଂ କଥା, ଏକଥା ଭାସ୍କୋଡା ଗାମା ନିଜେ ଲେଖିଛନ୍ତି ତାଙ୍କର ଭ୍ରମଣ ବୃତ୍ତାନ୍ତରେ। ଆମେ କହୁନାହୁଁ, ବିଦେଶୀ ମାନେ ହିଁ କହୁଛନ୍ତି। ସେ ଯେତେବେଳେ ଭାରତକୁ ଆସୁଥିଲେ ଜଳପଥରେ, ସେ ତ ଗୋଟେ ନୌକା ନେଇକିରି ଆସୁଥିଲେ। ସେ ସମୟରେ ଜଣେ ଭାରତୀୟ, ସେ ବି ଜଳପଥରେ ଯାଉଥିଲେ ଆଉ ଅଚାନକ ତାଙ୍କର ସାକ୍ଷାତ ବି ହେଲା। ଆଉ ଭାରତୀୟ ଯିଏ ଜଳପଥରେ ନୌକା ନେଇକିରି ଯାଉଥିଲେ, ଯୋଉ ଜାହାଜ ନେଇକିରି ସେ ଯାଉଥିଲେ, ସେ ଥିଲେ ଗୁଜୁରାଟ। ତାଙ୍କ ନାଁ ହଉଛି କାହ୍ନା ଭାଇ। କାହ୍ନା ଭାଇ କଣ କଲେ, ଯେତେବେଳେ ତାଙ୍କର ଭାସ୍କୋଡା ଗାମା ସହିତ ସାକ୍ଷାତ ହେଲା, ସେ ଜାଣିନଥିଲେ ଭାସ୍କୋଡା ଗାମା ବୋଲି। ତ ସାକ୍ଷାତ ହେଲା ପରେ ସେ ତାକୁ ପଚାରିଥିଲେ ଯେ ମୁଁ ଭାରତ ଯିବାକୁ ଚାହୁଁଛି। ତାପରେ ତାଙ୍କ ଭିତରେ ଇଣ୍ଟରାକ୍ସନ ହେଇଛି, କନଭରସେସନ ହେଲା। ସେଇଠୁ ସେ ଜାଣିଲେ ଯେ ଇଏ ଭାସ୍କୋଡା ଗାମା ନାମକ ଜଣେ ବ୍ୟକ୍ତି ଭାରତକୁ ଆସିছে। ତ ଯେତେବେଳେ ଜାହାଜରେ ଯାତ୍ରା କରୁଛନ୍ତି, ସେତେବେଳେ ସେ ତାଙ୍କୁ ପଚାରିଲେ ଯେ ଆପଣ କୋଉଠିକି ଯିବେ? ଭାସ୍କୋଡା ଗାମାର ଆବଶ୍ୟକ ଥିଲା। ସେ ଶୁଣିଥିଲା ଯେ ଭାରତରୁ ମସଲା ଦ୍ରବ୍ୟ ନେବା ପାଇଁ। ତାପରେ ସେ ତାକୁ କାଲିକଟକୁ ପଠେଇଲେ, ଏଇପଟେ ତୁମେ ଗଲେ କାଲିକଟରେ ଯାଇକି ପହଞ୍ଚିବ। ଭାସ୍କୋଡା ଗାମା ଆସିକିରି କାଲିକଟରେ ପହଞ୍ଚିଲେ। କାହ୍ନା ଭାଇ ତାଙ୍କର ଆରବ ସାଗରରେ ଆସିକି ତାଙ୍କର ଭରୁଚରେ ପହଞ୍ଚିଲେ, ଗୁଜୁରାଟ। ଏକଥା କାହ୍ନା ଭାଇ କହିବା ସହିତ ଭାସ୍କୋଡା ଗାମା ବି କହିଲେ।
କଣ କହିଛି? କେବଳ ସାକ୍ଷାତ କଥା କହିଛି। ସେ ଯୋଉ ଜଳଯାନ ନେଇକିରି ଆସିଥିଲା, ସେ ଯୋଉ ଜାହାଜ ନେଇକିରି ଆସିଥିଲା, ସେ ଦେଖିଲେ ଯେ ଆମ ଜାହାଜକୁ ଭାରତୀୟ ଜାହାଜ 16 ଗୁଣ ବଡ, 16 ଗୁଣ ବଡ। ଏକଥା ଫାହିୟାନ ବି କହିଛନ୍ତି ତାଙ୍କର ଭ୍ରମଣ ବୃତ୍ତାନ୍ତ। ସେ ଯେତେବେଳେ ଜଳପଥରେ ସିଙ୍ଗାପୁର ଯାଉଥିଲେ, ତାଙ୍କର ଫେରିବା ବାଟରେ ସେ ଯୋଉ ଜାହାଜରେ ବସିକିରି ଯାଉଥିଲେ ସିଙ୍ଗାପୁର ଭାରତରୁ, ସେତେବେଳେ ସେ ଜାହାଜରେ 600 ଯାତ୍ରୀ ଥିଲେ। 600 ଯାତ୍ରୀ କହିବାର ଅର୍ଥ ହଜାର ହଜାର ଯାତ୍ରୀଙ୍କୁ ନେଇପାରୁଥିବା ଆଜିର ଯୋଉ ଜାହାଜ ଅଛି, ସେତେବେଳେ ମଧ୍ୟ ଭାରତୀୟମାନେ ଏ ଜ୍ଞାନ କୌଶଳରେ ଏତେ ପାରଙ୍ଗମ ଥିଲେ। ଆମେ ତ ଜାଣିଛେ ଓଡ଼ିଆ ପୁଅ, ସାଧବ ପୁଅମାନେ ଆମର କେମିତି ଜଳଯାତ୍ରା କରୁଥିଲେ, ଜାଭା, ସୁମାତ୍ରା, ବାଲି, ବର୍ନିଓ ଦ୍ୱୀପକୁ ଯାଇକି ଜଳପଥରେ କେତେ କେତେ ଜିନିଷ ଧରିକିରି ଆସୁଥିଲେ। ତେଣୁ ଏସବୁ ବିଷୟରେ, ଏ ଜଳଯାନ ବିଷୟରେ ଭାରତବର୍ଷ ଦୁନିଆରେ ଏକ ନମ୍ବର ଥିଲେ। ସେମିତି ଆମେ ଯଦି ଦେଖିବା ଯେ ଭାରତକୁ କୁହାଯାଉଛି ଇଏ ବିଜ୍ଞାନର ଜନନୀ, India is the mother of science, ଏକଥା ବିଦେଶୀମାନେ କହୁଛନ୍ତି। ଆଜିର ଯୋଉ ଆଧୁନିକ ଅଙ୍କ ଗଣିତ କଥା କହୁଛୁ, ବୀଜଗଣିତ କଥା କହୁଛୁ, ଜ୍ୟାମିତି କଥା କହୁଛୁ, ଏ ଓଡ଼ିଶାର କଥା। ପଠାଣି ସାମନ୍ତ ଗୋଟିଏ ବାଉଁଶ ନଳୀ ଦୁଇ ଖଣ୍ଡ କାଠି ସାହାଯ୍ୟରେ ଦୂର ପାହାଡ଼ର ସେ ଉଚ୍ଚତା ମାପି ପାରୁଥିଲେ। ତାଙ୍କର ଉଚ୍ଚତା ଇଂରେଜୀ ମାନଙ୍କର ଗଣନା ସହିତ ସମାନ ହେଇଯାଉଥିଲା। କୋଉ ଭଳିଆ ଗଣନା ସବୁ ଥିଲା। ଭାରତ ବର୍ଷକୁ ଆମେ କଣ ଦେଇଛେ? ଶୂନ ଦେଇଛେ, ଜିରୋ ଦେଇଛେ। ସେ ଜିରୋକୁ ନେଇକି ଆଜି ଅଙ୍କ ଗଣିତ ସାରା ଦୁନିଆରେ ଯଦି ଜିରୋ ନଥାନ୍ତା, ତାହେଲେ ଅଙ୍କ ଗଣିତ ଆଗକୁ ଆଗକୁ ବଢି ପାରିନଥାନ୍ତା। ଜିରୋ ଦେଇଥିବା କାରଣରୁ ଆଜି ଅଙ୍କ ଗଣିତ ସାରା ପୃଥିବୀରେ ପରିଚିତ ହେଇଛି। ଆଜି ବେଦରେ ଯୋଉ ଗଣିତ ଅଛି, ସେ କମ୍ପ୍ୟୁଟର ଠାରୁ ବି ଅଧିକ ଶୀଘ୍ର ଏବଂ ସହଜରେ ଆମେ ତାର କାଲକୁଲେସନ କରିପାରୁଛୁ। ଆଜି ଯୋଉ ବୈଦିକ ଗଣିତ ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ବିଦ୍ୟାଳୟ ମାନଙ୍କରେ ପଢାଯାଉଛି, ଆଜି ସେ ବୈଦିକ ଗଣିତକୁ ଅନ୍ୟାନ୍ୟ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ତାକୁ ସବୁ ଅନୁସରଣ କଲେଣି। ଆମର ଏ ପୁରୀରେ ଥିଲେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଭାରତୀ କୃଷ୍ଣ ତୀର୍ଥ, ସିଏ ଦୁଇ ଖଣ୍ଡ ପୁସ୍ତକ ବୈଦିକ ଗଣିତ ସମ୍ବନ୍ଧରେ ଲେଖିଲେ। ସେ ବି ବଡ ଘଟଣାବହୁଳ କଥା। ଯେତେବେଳେ ସେ ସବୁ ବେଦରୁ ଉଦ୍ଧୃତ କରିଥିଲେ, ସେ ପାଣ୍ଡୁଲିପି ବି ତାଙ୍କର ପ୍ରିଣ୍ଟିଂ ପାଇଁ ସେତେବେଳେ ସେ ଦେଇଥିଲେ ବିଦେଶରେ, ଆମେରିକାରେ। ସେଠି ସେ ପାଣ୍ଡୁଲିପି ବି ହଜିଲା। ହଜିକିରି ପରବର୍ତ୍ତୀ ସମୟରେ କିଛି ସେ ଅଳ୍ପ ସୂତ୍ର ସେ ପାଇଲେ। ପାଇଲା ପରେ ତାକୁ ନେଇକିରି ସେ ବୈଦିକ ଗଣିତ ଲେଖିଲେ। ତେଣୁ ବେଦ ଭିତରେ ସମସ୍ତ ଜ୍ଞାନର ଭଣ୍ଡାର ଅଛି। ଆଜି ଯୋଉ ଆମେ ଆର୍ଯ୍ୟଭଟ୍ଟଙ୍କ କଥା କହୁଛୁ, ସେ ସର୍ବପ୍ରଥମେ ବୀଜଗଣିତର ବି ତାଙ୍କ ଜ୍ଞାନ ଭାରତବର୍ଷକୁ ବା ଦୁନିଆକୁ ସେ ଦେଇଥିଲେ। ଏମିତି ଯଦି ଦେଖିବା ଯେ ଆମ ଭାରତବର୍ଷର ସଭ୍ୟତା କିମ୍ବା ସଂସ୍କୃତିକୁ ଆଜି ଆମେ ଯଦି ଦେଖିବା ଯେ ସାରା ଦୁନିଆରେ ଆମର ଭାରତବର୍ଷର ସଂସ୍କୃତି କେତେ ମହାନ ଥିଲା। ଆମର ଚରକ କୁହନ୍ତୁ, ସୁଶ୍ରୁତ କୁହନ୍ତୁ, ମେଡିକାଲ ସାଇନ୍ସ ଚରକ ସୁଶ୍ରୁତ ସଂହିତାରୁ ଆମେ ଆଜି ଜାଣିପାରିବା। ଆଜି ବଡ ବଡ ରିସର୍ଚ୍ଚ ସ୍କଲର ମାନେ ଚରକ ସଂହିତା, ସୁଶ୍ରୁତ ସଂହିତା ଆଜି ସେମାନେ ପଢୁଛନ୍ତି। ସେତେବେଳେ ସେମାନେ 200 ପ୍ରକାରର ଅପରେସନ ଯୋଉ ଇକ୍ୱିପମେଣ୍ଟସ ଅଛି ନା, ଆଜି ଯେତେ ସବୁ ଅପରେସନ ପାଇଁ ଇକ୍ୱିପମେଣ୍ଟ ସବୁ ଓଟିରେ ରହୁଛି, 200 ପ୍ରକାର ଇକ୍ୱିପମେଣ୍ଟସ କଥା ସେ ବର୍ଣ୍ଣନା ବି କରିଛନ୍ତି। ପ୍ଲାଷ୍ଟିକ ସର୍ଜରୀ ବିଷୟ ସେତେବେଳେ ସେ ଉଦ୍ଭାବନ କରିଥିଲେ। ତେଣୁ ଚିକିତ୍ସା ଶାସ୍ତ୍ର ଦୃଷ୍ଟିରୁ ମଧ୍ୟ ଆମେ କମ ନୁହେଁ। ଭରଦ୍ୱାଜ ଋଷି ଆମର ବିମାନ ଶାସ୍ତ୍ର ରଚନା କରିଛନ୍ତି। ଯୋଉ ପୁଷ୍ପକ ବିମାନର ଆଜି ଆମେ ପରିକଳ୍ପନା କଥା କହୁଛୁ, କାଳ୍ପନିକ ଇତ୍ୟାଦି କଥା କହୁଛୁ, ଭରଦ୍ୱାଜ ମୁନି ସେ ସେଇ ବିମାନ ଶାସ୍ତ୍ର କଥା ଲେଖିଛନ୍ତି, ଯାହାକି ଆଜି ପୃଥିବୀର ଅନ୍ୟାନ୍ୟ ଦେଶ ନେଇକିରି ସେଇ ଡିଜାଇନର ସେମାନେ ଆଜି ସେମାନଙ୍କର ବିମାନ ତିଆରି କରୁଛନ୍ତି। ତେଣୁ କୋଉ କ୍ଷେତ୍ରରେ ଆମେ କମ ନଥିଲୁ। ଭାରତ ବର୍ଷର ଜ୍ଞାନ ବିଜ୍ଞାନ ଅଗାଧ ଭଣ୍ଡାର ଥିଲା। ସାଧାରଣ ବୃକ୍ଷଲତାକୁ ପୂଜା କରୁଥିବା କାରଣରୁ ମଧ୍ୟ ବୈଜ୍ଞାନିକମାନେ ପରବର୍ତ୍ତୀ ସମୟରେ ଖୋଜ କଲେ। ଆମର ତୁଳସୀ, ଆମର ଅଶ୍ୱତ୍ଥ, ଯାହାକୁ ପିପଲ ବୋଲିକିରି କହୁଛୁ, ଲିମ୍ବ, ଏମାନେ ତ ଅଧିକ ଅକ୍ସିଜେନ ଦଉଛନ୍ତି, ରୋଗ ନିବାରକ ଯଦି ଆମେ ତାକୁ ଘର ପାଖରେ ରଖୁଛେ। ଆଜି ରିସର୍ଚ୍ଚର ବିଷୟ ବନିଯାଇଛି ଭାରତର ଜ୍ଞାନ ଭଣ୍ଡାର। ତେଣୁ ଆମେ ଉଚ୍ଚଶିକ୍ଷା ଲାଭ କଲା ପରେ ଆମେ ସମସ୍ତେ ଦୃଷ୍ଟି ନିକ୍ଷେପ କରୁଛନ୍ତି ବିଦେଶକୁ, ୟୁରୋପକୁ ଆମେ ଦୃଷ୍ଟି ନିକ୍ଷେପ କରୁଛନ୍ତି। ଆଜି ଯୋଉ କାଳଗଣନା କଥା ଆମେ କହୁଛେ, ସେ କାଳଗଣନା ଆମର ଋଷିମୁନି ମାନେ ସାଂଖ୍ୟ ଦର୍ଶନରେ ଆମର କାଳଗଣନା କଥା ଉଲ୍ଲେଖ ଅଛି। ଭାରତ ବର୍ଷ ବା ଏ ଦୁନିଆର ଉତ୍ପତ୍ତି କେବେଠୁ ଆଉ କେତେ ହଜାର ବର୍ଷ ହେଲାଣି, ଏ କଥା ଆଜି ବି ଯଦି ଆଧୁନିକ ବୈଜ୍ଞାନିକ ମାନେ କାଲକୁଲେସନ କରୁଛନ୍ତି, ସଠିକ ବସୁଛି। ତେଣୁ କେବେ ଆମେ ଅର୍ଥୋଡକ୍ସି ନଥିଲୁ, ସବୁଦିନେ ସାଇଣ୍ଟିଫିକାଲି ପ୍ରୁଭ କରିକି ଆମର ଏ ସଂସ୍କୃତି ଅଛି। ତେଣୁ ଆଜିର ଏ ଯୋଉ ଜାତୀୟ ଗଣିତ ଦିବସ କଥା ଆମେ କହୁଛେ, ଏ ଜାତୀୟ ଗଣିତ ଦିବସରେ ଭାରତର ଜ୍ଞାନ ଭଣ୍ଡାର, ଭାରତର ଯୋଉ ଜ୍ଞାନ ବିଜ୍ଞାନର ପରମ୍ପରା ଅଛି, ତାକୁ ଆମେ ସମସ୍ତେ ଜାଣିବା ଦରକାର। ମୁଁ ଏଥିପାଇଁ ଆପଣମାନଙ୍କ ସାମ୍ନାରେ ଆଜି ଦିନରେ କହିବା ପାଇଁ ଉଚିତ ମନେ କଲି ଯେ ଆମେ ସମସ୍ତେ ହେଉଛେ ଗୁରୁଜୀ ଏବଂ ଗୁରୁମା। ପ୍ରତ୍ୟକ୍ଷ ଭାବରେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଷୟରେ ଆମେ ଶିକ୍ଷାଦାନ କରିବା। ଶିକ୍ଷାରେ ଜାତୀୟତା, ଶିକ୍ଷାରେ ଭାରତୀୟତା, ଶିକ୍ଷାରେ ମୂଲ୍ୟବୋଧ, ଏକଥା କୋଉଠୁ ଆଣିକିରି ଦବା? ଏ କୋଉ ପୁସ୍ତକରେ ଲେଖା ହେଇନଥାଏ, ଆପଣମାନଙ୍କୁ ଦବାକୁ ପଡିବ। ଆମର ଛାତ୍ରଛାତ୍ରୀ ପ୍ରକୃତ ଇତିହାସ ଜାଣିବା ଦରକାର। ଆମର ଛାତ୍ରଛାତ୍ରୀ ଭାରତର ଗୌରବମୟ ଅତୀତକୁ ଜାଣିବା ଦରକାର। ଆମେ ଜାଣିବା ସହିତ ସେମାନଙ୍କୁ ଜଣେଇବା ଦରକାର। ଆଜି ବିଡ଼ମ୍ବନାର ବିଷୟ ହେଉଛି, ଏତେ ଉଚ୍ଚ ଶିକ୍ଷା ଲାଭ କଲା ପରେ ମଧ୍ୟ ଆମର ଗୋଟେ ଛାତ୍ରଛାତ୍ରୀ ଆଜି ମାନେ ଯୋଉ କହନ୍ତି ଦେଶଭକ୍ତିରେ ଓତପ୍ରୋତ କାହିଁକି ହେଇପାରୁନି? କାହିଁକି ନା ତାକୁ ତ ସବୁବେଳେ ପଢାଗଲା ଯେ ତୁମେ ଥିଲ ଆଉ 1200 ବର୍ଷ ଧରିକି ପରାଧୀନ ଥିଲ। ମାନେ ତାର ମନ ମସ୍ତିଷ୍କ ଏତେ ପରାଧୀନତାକୁ ସ୍ୱୀକାର କରୁଛି ଯେ ଭାରତର ବିଷୟ ଜାଣି ପାରୁନାହିଁ ସେ, ସେଥିପାଇଁ ତା ମନରେ ସ୍ୱାଭିମାନ ଆସୁନାହିଁ। ମୁଁ ପ୍ରଥମରୁ ସେଥିପାଇଁ କହିଲି ଯେ ଆମେ ସ୍ୱକୁ ହଜେଇ ଦଉଛେ। ସ୍ୱକୁ ହଜେଇ ଦଉଥିବା କାରଣରୁ ଆମେ ଏ ବିଷୟକୁ ଠିକ ଭାବରେ ଜାଣିପାରୁନାହିଁ। ଆଉ ସରସ୍ୱତୀ ଶିଶୁ ମନ୍ଦିର କେବଳ ମାତ୍ର ଗୋଟେ ବିଦ୍ୟାଳୟ ନୁହେଁ। ମୁଁ ଅନେକ ସମୟରେ କହେ ଆମର ଗୁରୁଜୀ ଗୁରୁମା, ପ୍ରଧାନାଚାର୍ଯ୍ୟ ବନ୍ଧୁମାନଙ୍କୁ ଯେ ଆମେ କିଛି ସାହୁ ବାବୁ, ଦାସ ବାବୁ ଏବଂ ମହାପାତ୍ର ବାବୁଙ୍କ ପୁଅ ଝିଅକୁ ବଡ଼ ମଣିଷ କରିବା ପାଇଁ ଏ ବିଦ୍ୟାଳୟ ଖୋଲିନୁ। ଶିକ୍ଷା ଆମ ପାଇଁ ଗୋଟେ ମାଧ୍ୟମ ମାତ୍ର। ତାରି ମାଧ୍ୟମରେ ଆମ ବିଚାର, ଆମର ଦର୍ଶନ ଆଜି ସମାଜରେ ପହଞ୍ଚିବା ଦରକାର ଯେ ଭାରତୀୟ ଶିକ୍ଷାର ମୂଳ ତତ୍ତ୍ୱଟା କଣ। ଗଣିତ, ସାହିତ୍ୟ, ଇଂରାଜୀ, ବିଜ୍ଞାନ ପଢଉଥିବା ସ୍କୁଲ ତ ହଜାର ହଜାର ଅଛି। ସରକାର ବି କରିଛନ୍ତି, ଅନେକ ବ୍ୟକ୍ତି ବିଶେଷ ବି କରିଛନ୍ତି। ଏମିତି କଣ ନୌବତ ପଡ଼ିଲା ଯେ ସରସ୍ୱତୀ ଶିଶୁ ମନ୍ଦିର ଯୋଜନା ଆରମ୍ଭ କରିବାକୁ 1952 ମସିହାରେ କିଛି ସମାଜସେବୀ ଚିନ୍ତା କଲେ? କଣ ଏମିତି ନୌବତ ପଡ଼ିଲା? କଣ କିଛି ସ୍କୁଲର ଅଭାବ ଥିଲା ନା କଲେଜର ଅଭାବ ଥିଲା ନା ୟୁନିଭର୍ସିଟିର ଅଭାବ ଥିଲା? ସବୁ କଥା ଥିଲା, କିନ୍ତୁ ଗୋଟିଏ ଅଭାବ ଥିଲା, ଭାରତ ବର୍ଷର ଜଳବାୟୁ, ଭାରତ ବର୍ଷର ପାଣି ପବନ ପାଇଁ କୋଭଳିଆ ଶିକ୍ଷା ଦରକାର। ଭାରତ ବର୍ଷ ସ୍ୱାଧୀନ ହେବା ପରେ ଆମେ ସମସ୍ତେ ଚାହିଁଥିଲୁ ସେଭଳିଆ ହଉ, କିନ୍ତୁ ସେଭଳିଆ ହେଲା ନାହିଁ। ଯୋଉ ଲର୍ଡ ମେକଲେ 1835ରେ ଆମକୁ ଯେମିତି ଢାଞ୍ଚାରେ ପକେଇ ଦେଇଥିଲେ, ତାକୁ ଆଜି ଧୋଇ ଶୁଖେଇକିରି ଆମେ ସ୍ୱାଧୀନତାର 70-72 ବର୍ଷ ପରେ ମଧ୍ୟ ତାକୁ ହିଁ ଗଡାଳିକା ଢଙ୍ଗରେ ଗଡେଇ ଚାଲିଛୁ। ବଡ ସୁଖର କଥା, ବର୍ତ୍ତମାନ ଯୋଉ ଭାରତ ବର୍ଷର ରାଜନୀତିର ପଟ ପରିବର୍ତ୍ତନ ହେଇଛି, ସେ ଭିତରେ ଯୋଉ ସରକାର ଆସିଛି, କିଛି ଭାରତର ବିଚାର, ଭାରତୀୟ ବିଚାର ରଖୁଥିବା ସରକାରରେ କିଛି ବ୍ୟକ୍ତି ବିଶେଷ ଏବେ ନୂତନ ଶିକ୍ଷାନୀତି ନାଁରେ ଗୋଟେ ପ୍ରଚଳନ ହେଇଛି। ସେ ଯଦି ଆଗାମୀ 2030 ପର୍ଯ୍ୟନ୍ତ ଟାର୍ଗେଟ ଅଛି, ସେ ଭିତରେ ଯଦି ଲାଗୁ ହବ, ତାହେଲେ ପ୍ରକୃତରେ ଆମେ କିଛି ଭାରତୀୟମାନଙ୍କୁ ଭାରତୀୟ ଶିକ୍ଷା ଦେଇପାରିବା। ତେଣୁ ସରସ୍ୱତୀ ଶିଶୁ ମନ୍ଦିର ଯୋଜନା ଗୋଟେ ବଡ଼ ପ୍ଲାଟଫର୍ମ ଆମ ପାଇଁ। ଯୋଉ କଥା ଆଜି ପର୍ଯ୍ୟନ୍ତ ଆମେ ଜାଣିନଥିଲେ, ଜାଣିବାର ଅବକାଶ ଆମକୁ ମିଳୁଛି, ସୁଯୋଗ ମିଳୁଛି, ଆଉ ସେ ପ୍ଲାଟଫର୍ମରେ ନିଜର ବ୍ୟକ୍ତିତ୍ୱର ବିକାଶ କରିବାର ଅବସର ବି ମିଳୁଛି। ତେଣୁ ଗୁରୁଜୀ ଗୁରୁମା ମାନେ ପ୍ରଥମେ ମୁଁ ସେଥିପାଇଁ କହିଲି, ଯଦି ଆମେ ପ୍ରତ୍ୟେକ ଜିନିଷକୁ ହଜମ କରିବା, ଜାଣିବା, ତାହେଲେ ଆମର ରିଫ୍ଲେକ୍ସନ ଶିଶୁମାନଙ୍କ ଉପରେ ପଡ଼ିବ। ଆମର ଯଦି ଭିତରେ କିଛି ନଥିବ, ସେ ରିଫ୍ଲେକ୍ସନ ଶିଶୁମାନଙ୍କ ପାଖରେ ପଡ଼ିବ ନାହିଁ। ତେଣୁ ଏକଥା ଆମକୁ ଜାଣିବାକୁ ପଡ଼ିବ। ଆଜିର ସମୟରେ ସମସ୍ତେ ଆମେ ବହୁତ କିଛି କଥାରେ ଅପଡେଟ ହବା ଦରକାର। ତେଣୁ ଏତିକି ବିଷୟ ମୁଁ ରଖିଲି ସମସ୍ତଙ୍କ ସାମ୍ନାରେ। ଧନ୍ୟବାଦ। ଭାରତ ମାତା।
ବର୍ତ୍ତମାନ ମାନନୀୟ ସମ୍ମାନିତ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି ଅଭିଭାଷଣ ପ୍ରଦାନ କରିବେ।
ଆଜିର ମୁଖ୍ୟ ଅତିଥି ମୋର ବଡ଼ ଭାଇ, ମାନ୍ୟ ଦୁଃଖବନ୍ଧୁ ଭାଇ, ଆମେ ସମସ୍ତେ ଜାଣିଛନ୍ତି। ଅନୁଷ୍ଠାନର ପ୍ରଧାନାଚାର୍ଯ୍ୟ ଅନିଲ ଭାଇ, ସମ୍ପାଦକ ବିଭୂତି ଭାଇ, ମୋର ପୂଜ୍ୟ ଗୁରୁଜୀ ଗୁରୁମା। ବାସ୍ତବରେ ବହୁତ ସଂକ୍ଷେପରେ ଗୁରୁଜୀ ଗୋଟେ ମାର୍ମିକ କଥା ରଖିଲେ ପ୍ରଧାନ ଗୁରୁଜୀ ଆମର ଅନିଲ ଭାଇ। ଇଏ ଗୋଟେ ଆମ ପାଇଁ ପ୍ଲାଟଫର୍ମ। ଯଦି ଆଜି ଆପଣଙ୍କୁ ଜଣେ ପଚାରିବ ଯେ 370 ଧାରା କଣ, ପଚାରିବେ ଲୋକ ବି। କାରଣ ସମାଜରେ ବର୍ତ୍ତମାନ ଅଧିକାଂଶ ସଂଗଠନ ଚାହୁଁଛନ୍ତି ଯଦି ପିଲା କହୁଛି ନିର୍ମାଣ ହେଉଛି ତାହେଲେ ଶିଶୁ ମନ୍ଦିର ତିଆରି ହେଉଛନ୍ତି ପିଲା। ଯଦି ଆମେ ସେ ଜ୍ଞାନ ଜାଣିନଥିବା, ତାହେଲେ ଆମେ କଣ କହିବା? 370 ଧାରା କଣ, ଡକେଲ ପ୍ରସ୍ତାବ କଣ, ଗେଟ୍ ଚୁକ୍ତି କଣ, ଏବେ ଆମର ଯୋଉ ଜାମ୍ମୁ କାଶ୍ମୀର ସମସ୍ୟା କଣ, ଶରଣାର୍ଥୀ କଣ, ରୋହିଙ୍ଗ୍ୟା କଣ, ଏଇସବୁ ଜିନିଷକୁ ଯୋଉଠିକି ଆମର ସଂସ୍କୃତି ପ୍ରତି, ଆମ ପରମ୍ପରା ପ୍ରତି ଆମର କିଭଳି ଚାଲିଛି, ଏବେ ଚାଷୀ ଆନ୍ଦୋଳନ ଚାଲିଛି। ଆମେ ସମସ୍ତେ କେବଳ ଜଣେ ଜଣେ ଗୁରୁଜୀ କିମ୍ବା ଗୁରୁମା ନୁହନ୍ତି, ଆମେ ସମାଜର ଜଣେ ଜଣେ ଏଜୁକେସନ ଲିଡର, ଆମେ ଜଣେ ଜଣେ ଶିକ୍ଷକ ନେତା। ଆମେ ଏଇ ଯଦି ସମସ୍ୟା ଆମେ ନ ଜାଣିବା, ତାହେଲେ ଆମେ କୌଣସି ପ୍ରକାର କିଛି ଆମେ ଗଣିତ, ଇତିହାସ, ବିଜ୍ଞାନ, ଦାସ ବାବୁ, ସାହୁ ବାବୁ, ପଟ୍ଟନାୟକ ବାବୁ ଛୁଆ ପାଠ ପଢେଇଲେ ଡିଷ୍ଟାନ୍ସ ପାଇଲେ। ଆମର କଣ ହେଲା? ଆମର ଲକ୍ଷ୍ୟ ହେଲା ସେ ଡିଷ୍ଟାନ୍ସ ତିଆରି କରିବା। ଆମର ଲକ୍ଷ୍ୟ ହେଲା ସେ ଫାର୍ଷ୍ଟ କ୍ଲାସ ମେଧାବୃତ୍ତି କେତେ ପାଇଲା, ସେ ପାଇଲେ। ଶିଶୁ ମନ୍ଦିର ସେଟା କମନ ଜିନିଷ, 7% ପିଲା ଫାର୍ଷ୍ଟ କ୍ଲାସ ପାଇବେ, କିନ୍ତୁ କେତୋଟି ପିଲା ବିଚାର ଫାର୍ଷ୍ଟ କ୍ଲାସ ପାଇଲେ, କେତୋଟି ପିଲା ବିଚାର ଫାର୍ଷ୍ଟ କ୍ଲାସ ପାଇଲେ? ଆଜି ଆମେ ରହିଗଲୁ। ମୋ ଜାଣିବାରେ ତମ ପ୍ରଧାନ ଗୁରୁଜୀ ଯଦି ଚାକିରି କରିଥାନ୍ତେ, ଯେତେବେଳେ ଜଣେ ବଡ ବାବୁ ଏଇଟା ବସିଥାନ୍ତେ। ତାଙ୍କ ବାପା ଥିଲେ, ତାଙ୍କ ବଡ ବାପା ଥିଲେ କମିଶନର, ସେତେବେଳେ ରେଭିନ୍ୟୁ କମିଶନର, ସବ୍ କଲେକ୍ଟର ଥିଲେ। ଆମର କଳା ବାହାରଟା ଯୋଉ ଗୋଟେ ତିଆରି ହଉଛି ସେଇ ସବ୍ ଡିଭିଜନରେ ତାଙ୍କର ବଡ ବାପା ରେଜିଷ୍ଟ୍ରେସନ ବି କରିଦେଲେ, କିନ୍ତୁ ସେ ଗଲେ ନାହିଁ। ଆପଏଣ୍ଟମେଣ୍ଟ ଅର୍ଡର ଆସିଲେ କଣ ପାଇଁ ନା ସେ ପାଗଳ ହେଇଯାଇଥିଲେ, ପାଗଳ, ବଡ ପାଗଳ ହେଇଯାଇଥିଲେ। କଣ ନା ସଂଘ ପାଗଳ, ନା ମୁଁ କିଛି କାମ କରିବି, ଗୋଟେ କିଛି କରିକି ମୁଁ ଦେଖେଇବି। ଏଗୁଡ଼ା ଅନେକ, ସେ ନାହିଁ, ଏଗୁଡ଼ା ଅନେକ କାର୍ଯ୍ୟକର୍ତ୍ତା ଏଗୁଡ଼ା କାମ ମାନେ କରିଛନ୍ତି। ଆମେ କେତେବେଳେ ଖୁସି ହେବା? ଯେତେବେଳେ ଆମ ପିଲାଟି ସମାଜକୁ କିଛି କାମ କରୁଛି, ଭଲ କାମ କରୁଛି, ସମାଜର କିଛି ଦୀନ ଦୁଃଖୀ ରୋଗୀ ଲୋକଙ୍କ ପାଇଁ କାମ କରୁଛି, ଆମେ ସେତେବେଳେ ଆତ୍ମସନ୍ତୋଷ ପାଇବା ଯେ ଆମେ ଯୋଉ ପରିଶ୍ରମ କରିଛନ୍ତି, ଆମେ ଯୋଉ ଦେଇଛନ୍ତି ସମାଜ ପାଇଁ, ସଂଗଠନ ପାଇଁ ନିଜେ ଦେଇଛନ୍ତି, ଆଜି ଇଏ ହଉଛି ଆମ ଦର୍ପଣ, ଏଇ ଛାତ୍ର ଦର୍ପଣ ଆମର, ସେ ସମାଜ କିଛି କାମ କରିପାରିବ। ଯାହା ହଉ, ବାସ୍ତବରେ ଭାରତ ଆମର ବିଶ୍ୱରେ ଆଜି କଳା, ସଂସ୍କୃତି, ଭାସ୍କର୍ଯ୍ୟ ସବୁ କ୍ଷେତ୍ରରେ ଆମେ ଅଗ୍ରଣୀ ଅଛନ୍ତି। ଏବେ ମଧ୍ୟ ଅଗ୍ରଣୀ ଅଛନ୍ତି। ଆଜି ବିଦେଶରେ ମଧ୍ୟ ଆମ ଭାରତୀୟ ଛାତ୍ର ସେମାନଙ୍କର ଚାହିଦା ଅନେକ କ୍ଷେତ୍ରରେ ଅଛି। IT କୁହନ୍ତୁ, ମେସିନ୍ କୁହନ୍ତୁ, କଳା, ଭାସ୍କର୍ଯ୍ୟ, ସଂସ୍କୃତି ସବୁଥିରେ ବି ଏବେ ମଧ୍ୟ ବି ଆମେ ଏକ ନମ୍ବରରେ ଅଛନ୍ତି। ଯେତେବେଳେ ଆପଣ ପୋଖରାନରେ ଚାଲିଲା ଆମର ପରମାଣୁ ବୋମା ଆମର ପରୀକ୍ଷଣ କରାଗଲା, ସେଇ ସମୟରେ ଆମେରିକା ବୟକଟ କଲା। ଅଟଳ ବିହାରୀ ବାଜପେୟୀଜୀ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ। ଆମେରିକା ବୟକଟ କରୁଛି ମାନେ ସମସ୍ତେ ହୁଳସ୍ଥୁଲ ହବାର ଅଛି, କିନ୍ତୁ କିଛି ବି କରିଲେନି, କୌଣସି ପ୍ରକାର କିଛି ନୋ କମ୍ପ୍ରମାଇଜ। ଆମେରିକା ସାଟେଲାଇଟ ଫେଲିୟର ହେଇଗଲା, ଜାଣିପାରିଲାନି କୋଉ ସମୟରେ କୋଉ ଜାଗାରେ କଣ ହବ, ସେମାନେ ତାକୁ ଦେଖେଇଲେ। ଯଦି ଆମେ ସେତେବେଳେ ଦେଖିନଥାନ୍ତେ ତାହେଲେ ତ କିଏ ମାନିଥାନ୍ତେ। ଆଜି ବିଶ୍ୱ ଆମେ ଗୋଟେ ଅଗ୍ରିମ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଆମେ ପରିଗଣିତ ହୋଇଛନ୍ତି। ଏସବୁ ଛୋଟ ଛୋଟ ଜିନିଷ ଗୁଡ଼ିକ ଆମେ କେବଳ ବହି ପୋଥି, ଆମେ ବହି ତ ରହିଲା ନାହିଁ, ଆଉ ବିଭିନ୍ନ ପ୍ରକାର ଖବରକାଗଜ ପଢିବାକୁ ଅଛି। ଛୋଟ ଛୋଟ ମୂଲ୍ୟବୋଧ ବିଷୟ କଥା କହିଲେ ସେ କଥା ପ୍ରସଙ୍ଗ ବହୁତ ଗୁଡ଼ିଏ କଥା ଥାଏ, ଯୋଉଟାକି ଆମକୁ ଆଉ କହିବା ପାଇଁ କିଛି ପଡୁନି। ମୂଲ୍ୟବୋଧ ଶିକ୍ଷା କଣ? ମୂଲ୍ୟବୋଧ ଶିକ୍ଷା ସେଇ ପାଠ ପଢୁଥିଲା ବେଳେ ଆମେ ମଧ୍ୟ ବିଭିନ୍ନ ପ୍ରକାର ଉଦାହରଣ ଦେଇକିନା ମହାପୁରୁଷମାନଙ୍କର ଜୀବନୀ, ଉପକାରିତା ଅପକାରିତା ଏଇସବୁ ଜିନିଷକୁ ଯଦି ପିଲାଙ୍କ ମନରେ ଯଦି ଆମେ ଭର୍ତ୍ତି କରିବା, ତାହେଲେ କଣ ହେବ? ସେ ଗୋଟେ କଣ ମାନେ ମୂଲ୍ୟବୋଧ ବିଷୟ ପାଇବା ସହିତ ତାର ଦେଶ ପ୍ରତି ଜାଗରଣ ସୃଷ୍ଟି ହେବ। ଅନେକ ପିଲା ମଧ୍ୟ ଏବେ ଗୋଟେ ଝିଅ ବାହାଘର ଯାଇଥିଲେ, ଆମ ଶିଶୁ ମନ୍ଦିର ଛୁଆ, ଫିଜିକ୍ସ ଗୋଲ୍ଡ ମେଡାଲିଷ୍ଟ ନାଇଜର ବିଦେଶରୁ ଅଫର ମିଳିଲା, ତାର ଚାକିରି କରିବା ପାଇଁ ନା, ସେ ଜମା ବି କହିଲା ନା, ମୁଁ ଭାରତ ଚାକିରି କରିବି, କିନ୍ତୁ ଗୋଟିଏ କାମ କରିବି, ଭାରତ ଫେରିକି କାମ କରିବି। ଅର୍ଥାତ୍ ଏଇ ପ୍ରେରଣା କୋଉଠୁ ପାଇଲା? ଏ ଆପଣମାନଙ୍କର ପ୍ରେରଣା ପାଇଲା। ତେଣୁକରି ମୋର ଅନୁରୋଧ, ଆମେ ସମସ୍ତେ ଆମେ ନିଜେ ଅଧ୍ୟୟନ ଦରକାର ଯେ ଆମେ ବିଭିନ୍ନ ପ୍ରକାର ପତ୍ର ପତ୍ରିକା ଆମର ବହୁତ ସଂଗ୍ରହ ଅଛି, ଆମେ ତାକୁ ପଢିବା ଦରକାର। ପଢିକିନା କଣ କରିବା, ଆମେ ନିଜେ ଜାଣିଲା ପରେ ଆମେ ଇଏ କରିବା। ରୋହିଙ୍ଗ୍ୟା ସମସ୍ୟା କଣ, ଗୋହତ୍ୟାକୁ କଣ ପାଇଁ ବିରୋଧ କରୁଛନ୍ତି, ଆମେ କଣ ପାଇଁ ତାକୁ ଗୋହତ୍ୟାକୁ ମାନ୍ୟତା ଦଉଛନ୍ତି, ଗୋହତ୍ୟାକୁ ନ ହଉ ତା ପାଇଁ କିଭଳି ଚାଲିଛି। ଆଜି ଗୋଟେ ମୁଖ୍ୟ ସମସ୍ୟା ଚାଷୀ ସମସ୍ୟା, କୋଉମାନେ କରୁଛନ୍ତି? ଆପଣମାନେ ବଡ଼ ଆଶ୍ଚର୍ଯ୍ୟ ହେବେ, ଏବେ ମଧ୍ୟ ବି ଆସିଲାଣି, ବିଦେଶୀ ନ୍ୟୁଜ୍ ଆସିଲାଣି, ଫଣ୍ଡିଂ କରୁଛି ବିଦେଶରୁ। ବଡ଼ ଆଶ୍ଚର୍ଯ୍ୟ କଥା, ଚାଷୀ ଆନ୍ଦୋଳନକୁ ଫଣ୍ଡିଂ କରୁଛି ବିଦେଶରୁ ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟର ଲୋକ କରୁଛନ୍ତି। ଏସବୁ ସମସ୍ୟା ଆମେ ଜାଣିଲେ ଆମେ ହେଲେ ସ୍ଥାନୀୟ ଅଞ୍ଚଳର ସଂସ୍କାର କ୍ଷମ ବାତାବରଣ କରିପାରିବା। ଠିକ ଅଛି, ଯାହା ହଉ, ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ବର୍ତ୍ତମାନ ବିଦ୍ୟାଳୟର ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ରବିକାନ୍ତ କୁମାର ବଳ ମହୋଦୟଙ୍କୁ ସଂଗ୍ରାମ।
ଅଗ୍ରପୂଜ୍ୟ ଗଜାନନ, ସୃଷ୍ଟିରାଜ ଭୂମି ପରମ ବ୍ରହ୍ମ ଓଙ୍କାର, ବିଦ୍ୟାଦାୟିନୀ ମା ଶାରଦା, କର୍ମଭୂମି ତଥା ଜନ୍ମଭୂମି ଭାରତ ମାତା। ଆଜିର ଏହି ଜାତୀୟ ଗଣିତ ଦିବସରେ ଉପସ୍ଥିତ ମୁଖ୍ୟ ଅତିଥି ଏ ଅଞ୍ଚଳର ସୁନାମଧନ୍ୟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ମହୋଦୟ, ଆଦରଣୀୟ ସ୍ଥାନୀୟ ଗରଡ଼ତୋଲା ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ମହୋଦୟ, ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟ ଏବଂ ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟ, ସାମ୍ନାରେ ଉପବେଶନ କରିଥିବା ମୋର ଅତି ଆଦରର ସହକର୍ମୀ ଗୁରୁଜୀ ଗୁରୁମା ଭାଇ ଭଉଣୀ, ଆଜି ହେଉଛି ବିଦ୍ୟା ଭାରତୀ ଓ ଶିକ୍ଷା ବିକାଶ ସମିତିଙ୍କ ଯୋଜନା ଅନୁସାରେ ଆଜି ସମଗ୍ର ଭାରତବର୍ଷ ସମଗ୍ର ସବୁ ଶିଶୁ ବିଦ୍ୟା ମନ୍ଦିର ଗୁଡ଼ିକରେ ଏହି ଜାତୀୟ ଗଣିତ ଦିବସ ପାଳନ କରାଯାଉଥିବ। ପ୍ରତିବର୍ଷ ଆମେ ଶିଶୁମାନଙ୍କ ସହିତ ଏହି ଦିବସଟି ପାଳନ କରୁଥିଲେ। ଶିଶୁମାନଙ୍କର ଦ୍ୱାରା କରାଯାଉଥିବା ଆମେ ସମସ୍ତେ ଜାଣିଛେ ଗଣିତର ବିଭିନ୍ନ ନମୁନା, ଆମର ଗଣିତ ପତ୍ର ବାହନ ଇତ୍ୟାଦି ଗଣିତ ସମ୍ବନ୍ଧିତ ବହୁତ ଗୁଡ଼ିଏ କାର୍ଯ୍ୟ ଯାହାକି ବିଦ୍ୟା ଭାରତୀ ଓ
ଶିକ୍ଷା ବିକାଶ ସମିତି ଆମ ପାଇଁ ଯୋଜନା କରିଥାନ୍ତି, ତାପରେ କରାଯାଇଥାଏ ଆମ ବିଦ୍ୟାଳୟରେ। ଆଜି ସେଇ ଗଣିତ ଦିବସ। ପ୍ରଖ୍ୟାତ ଗଣିତଜ୍ଞ, ବ୍ରିଟିଶ ଶାସନ ସମୟରେ ଆମ ଭାରତର ଜଣେ ପ୍ରଖ୍ୟାତ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କର ଜନ୍ମଦିନ। ତାଙ୍କର ଜନ୍ମ ବୃତ୍ତାନ୍ତ ତ କହିବି, ତା ପୂର୍ବରୁ ତାଙ୍କର ଗଣିତରେ ଯୋଉ ଅଗାଧ ପାଣ୍ଡିତ୍ୟ ଥିଲା ସେ ବିଷୟରେ ଗୋଟିଏ କଥା କହିବି। ଯେତେବେଳେ ବ୍ରିଟିଶ ଗଣିତଜ୍ଞ ହାର୍ଡିଙ୍କ ସାଥିରେ ଗୋଟେ ଗାଡ଼ିରେ ଭାରତୀୟ ବୈଜ୍ଞାନିକ ଆମର ଶ୍ରୀନିବାସ ରାମାନୁଜନ ଯାଉଥାନ୍ତି, ଆଗରେ ଗୋଟେ ଅଟୋ ଯାଉଥିଲା, ଆଉ ସେ ଅଟୋ ଆଗରେ 1729, 1729 ଗୋଟେ ନମ୍ବର ଲେଖା ଥିଲା। ସେ ନମ୍ବରଟିକୁ ନେଇକିରି ଶ୍ରୀନିବାସ ରାମାନୁଜନ ସେଇଠି ଗୋଟେ ଭାଗତତ୍ତ୍ୱର ସୂତ୍ର ତିଆରି କରିଦେଇଥିଲେ। ଏକର ଘନ, 1 ର power 3, 1 to the power 3 plus 12 to the power 3। Acre ଘନ ହେଲା 1 ଏବଂ 12 ର ଘନ ହେଲା 1728। ଦିଟା ଯାକ ମିଶାଇ ଦିଅନ୍ତୁ, 1729, 1729। ପୁଣି କରିଥିଲେ 9 ର ଘନ, 9ର ଘନ 729, 10ର ଘନ ହେଲା 1000। 10କୁ ତିନି ଥର ଗୁଣିଲେ 1000, 9କୁ ତିନି ଥର ଗୁଣିଲେ 729। ମିଶାଇ ଦେଇଥିଲେ 1729, 1729। ସେଇ ଆମ ପ୍ରଖ୍ୟାତ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ, ଯିଏକି ପ୍ରଫେସର ହାର୍ଡିଙ୍କ ସାଥିରେ ସେଠି ଯାତ୍ରା କରିଥିଲେ। ବ୍ରିଟିଶ ଗଣିତଜ୍ଞ ହାର୍ଡିଙ୍କ ସାଥିରେ ମିଶିବାର କଥା ମଧ୍ୟ ମୁଁ କହିବି। ତେବେ ଶ୍ରୀନିବାସ ରାମାନୁଜନ ଜନ୍ମ, ତାଙ୍କର ବାଲ୍ୟ ଜୀବନ ଅତ୍ୟନ୍ତ ଗରିବରେ କଟିଥିଲା, ବହୁତ ଗରିବ ଥିଲେ। ଆଜିର ଦିନରେ 22 ଡିସେମ୍ବର 1887 ମସିହାରେ ସେ ତାମିଲନାଡୁର ଇରୋଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାପା ତାଙ୍କର ଶ୍ରୀନିବାସ ଆୟଙ୍ଗାର ଗୋଟିଏ ଲୁଗା ଦୋକାନରେ କିରାଣୀ ଚାକିରି କରୁଥିଲେ ଏବଂ ମାତା କମଲ ତାମଲ ସେ ସ୍ଥାନୀୟ ମନ୍ଦିରରେ ଭଜନ ସଙ୍ଗୀତ ଗାୟନ କରୁଥିଲେ। ଶ୍ରୀନିବାସ ରାମାନୁଜନ ଛାତ୍ର ସମୟରେ ଯେତେବେଳେ ନିଜ ଗାଁରେ ସ୍କୁଲରେ ପଢୁଥିଲେ, ସେ ସେତେବେଳେ ବହୁତ ବିଚକ୍ଷଣ ଥିଲେ, ବିଚକ୍ଷଣ ସମ୍ପନ୍ନ, ବୁଦ୍ଧି ସମ୍ପନ୍ନ ଜଣେ ଛାତ୍ର ଥିଲେ। ସେ ଶିକ୍ଷକମାନଙ୍କୁ ଅଜବ ଅଜବ ଗଣିତର କୋଶ୍ଚିନ୍ ପଚାରୁଥିଲେ। ଥରେ ଶିକ୍ଷକ ପଢାଉଥିଲା ବେଳେ ଆଉ ହରଣ ପଢାଉଥିଲେ, ଡିଭିଜନ, ଯେ ମୋ ପାଖରେ 10ଟି କଦଳୀ ଅଛି, ଆଉ ତୁମେ ଦୁଇ ଜଣ ଭାଇ ଭଉଣୀ କେତୋଟି ଲେଖାଏଁ ପାଇବ, କି ମୋ ପାଖରେ 25ଟି କଦଳୀ ଅଛି, ଏମିତି କୋଶ୍ଚିନ୍ ସେ ବଦଳାଉଥିଲେ। ତ ଶ୍ରୀନିବାସ ରାମାନୁଜନ ସେଠି ପଛଆଡେ ବସିଥିଲେ ଆଉ ସେ ଠିଆ ହେଇ କହିଲେ, ଆଉ ଗୁରୁଜୀ, ଯଦି ମୋ ପାଖରେ ଶୂନ୍ୟ କଦଳୀ ଅଛି ଆଉ ଆମେ ସବୁ ଏତିକି ଚାରି ଜଣ ଅଛୁ, ତାହେଲେ ପ୍ରତ୍ୟେକ କେତେ ଲେଖା ପାଇବୁ? ତ ତାଙ୍କର ଏଇ ଅଜବ ପ୍ରକାର କୋଶ୍ଚିନ୍ ପ୍ରଶ୍ନକୁ ଦେଖିକିରି ଶୁଣିକିରି ସେଦିନ ଶିକ୍ଷକ କହିଥିଲେ, ଆଉ ଶ୍ରୀନିବାସ, ତୁ ନିଶ୍ଚିତ ଭାବରେ ବଡ ହେଲେ ଗଣିତ ଶାସ୍ତ୍ରରେ ଭଲ ଜ୍ଞାନ ଅର୍ଜନ କରିବୁ। ସେ କୁମ୍ଭକୋଣମ ଠାରେ, ଯାହାକି ଆମର ମନ୍ଦିର, ସେଠି ମନ୍ଦିର ପାଇଁ ସେ ଜାଗାଟି ପ୍ରସିଦ୍ଧ ତାମିଲନାଡୁର, ସେଇ ଜାଗାରେ ସେ ମାଟ୍ରିକ ଶିକ୍ଷା ସମାପନ କରିଥିଲେ। ତାଙ୍କର ପରିବାର ଏତେ ଗରିବ ଥିଲା ଯେ କି ସେ ଉଚ୍ଚ ଶିକ୍ଷା କରିପାରୁନଥିଲେ ଏବଂ ସେ 11 ବର୍ଷ ବୟସରେ ସ୍କୁଲ ଜୀବନରେ କଲେଜ ଲେଭେଲର ମ୍ୟାଥ ଗୁଡ଼ିକୁ ସମାଧାନ କରିପାରୁଥିଲେ। 13 ବର୍ଷ ବୟସରେ ଆମେ ଏବେ ପଢୁଛେ, ଆମେ ବେଳେବେଳେ ନ୍ୟୁଜରେ ଦେଖୁଥିବା ଜଣେ ଜଣେ ବିଚକ୍ଷଣ ସମ୍ପନ୍ନ ଛାତ୍ରଛାତ୍ରୀ ଆମର ବି ଆସୁଛନ୍ତି, ଯେଉଁମାନେ କି ନବମରେ ପଢୁଛନ୍ତି କିନ୍ତୁ ପ୍ଲସ୍ ଟୁର ଗଣିତ ମଧ୍ୟ ସମାଧାନ କରିପାରୁଛନ୍ତି ଏବଂ ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ସରକାର ସେଇ ପ୍ଲସ୍ ଟୁ ପରୀକ୍ଷା ଦେବା ପାଇଁ ମଧ୍ୟ କିଛି ଥର, ମୁଁ ମନେ ନାହିଁ ଠିକରେ, ଦିଆଯାଉଛି। ସେଇଭଳି ଜଣେ ସେତେବେଳେ ଜଣେ ବିଚକ୍ଷଣ ସମ୍ପନ୍ନ ଗଣିତଜ୍ଞ ସେ ଥିଲେ। 13 ବର୍ଷ ବୟସରେ ସେ ଆଡଭାନ୍ସ ଟ୍ରିଗୋନୋମେଟ୍ରିକାଲ ଇକ୍ୱେସନ ଗୁଡ଼ିକୁ, ଟ୍ରିଗୋନୋମେଟ୍ରିକାଲ ପ୍ରୋବ୍ଲେମ୍ସ ଗୁଡ଼ିକୁ ସମାଧାନ କରିପାରୁଥିଲେ। ସେ ଭାରତର ଏପରି ଜଣେ ଗଣିତଜ୍ଞ ଥିଲେ ଯେ କି ଆମେ ଉପପାଦ୍ୟ ଏବଂ ପ୍ରମେୟ ଯେଉଁଗୁଡ଼ିକ ଆସୁଛି ଆମର ଉପପାଦ୍ୟ ତଳେ ଗୋଟେ ପ୍ରମେୟ ଆସୁଛି, ଯେଉଁମାନେ ହାଇସ୍କୁଲ ଲେଭେଲରେ ପଢଉଛନ୍ତି ବିଦ୍ୟା ମନ୍ଦିରରେ ଜାଣିଥିବେ ସେମାନେ, ସେଗୁଡ଼ିକୁ ସେ 3900, 3900, 3900 ସଂଖ୍ୟକ ପ୍ରମେୟ ସେ ନିଜେ ରଚନା କରିପାରିଥିଲେ, ମାନେ କରିଥିଲେ। ଏହିପରି ଭାବରେ ଗରିବ ଥିବାରୁ ସେ ଗଣିତ କ୍ଷେତ୍ରରେ ଉଚ୍ଚଶିକ୍ଷା କରିବା ପାଇଁ କୌଣସି ପ୍ରକାରର ସକ୍ଷମ ହୋଇପାରିନଥିଲେ। ଶେଷରେ ତାଙ୍କର ବିବାହ କରାଯାଇଥିଲା। ସେ ଜାନକୀ ନାମ ଜଣେ ଝିଅକୁ ବିବାହ କରିଥିଲେ। ଘରେ ତାଙ୍କର ବିବାହ କରିଥିଲେ। ବିବାହ ପରେ ସାଧାରଣତଃ ଯୋଉ ରେସ୍ପନ୍ସିବିଲିଟିଟା ବଢିଯାଇଥାଏ, ଦାୟିତ୍ୱବୋଧ ଜ୍ଞାନଟା ତାଙ୍କର ବଢି ଦାୟିତ୍ୱ ହେଲା। ଯେହେତୁ ସେ ବିବାହ କଲେ, ସେ ଚାହିଁଲେ କି ଚାକିରି କରିବି। ତେଣୁ ସେ ମାନ୍ଦ୍ରାଜ ସହରକୁ ଯାଇଥିଲେ ଚାକିରି ଖୋଜିବା ପାଇଁ। ତ ସେଠି ସେ ଚାକିରି ପାଇପାରିଲେନି, କାରଣ ଯେତେବେଳେ ସେ +2 ପଢୁଥିଲେ, ଦଶମ ପରେ ସେ କେବଳ ଗଣିତ ଉପରେ ତାଙ୍କର ଏତେ ମାନେ ଆକୃଷ୍ଟ ଥିଲା ଯେ ସେ ଅନ୍ୟ ବିଷୟ ଗୁଡ଼ିକରେ ଖରାପ କରିଦେଇଥିଲେ ଏବଂ ସେ ଫେଲ ମଧ୍ୟ ହେଇଯାଇଥିଲେ। ଏବଂ ଯେହେତୁ ତାଙ୍କର ଏତେ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ନଥିଲା, ତେଣୁକରି ମାନ୍ଦ୍ରାଜ ସହରରେ ଚାକିରି କରିବା ତାଙ୍କ ପାଇଁ ପସିବଲ ହେଇପାରିଲାନି। ଏମିତି କିଛି ଶୁଭାକାଂକ୍ଷୀ ଏବଂ କିଛି ପ୍ରଫେସର ମାନଙ୍କୁ ସେ ଦେଖା କରୁଥିଲେ, ବାରମ୍ବାର ତାଙ୍କ ପାଖକୁ ଯାଉଥିଲେ ଏବଂ ଯାହା ସେ ସମ୍ଭବ ହେଇଥିଲା, ତାକୁ ଜଣକ ଡେପୁଟି ଚେୟାରମ୍ୟାନ ସେତେବେଳେ ଥିଲେ ମାଦ୍ରାସର ଭି ରାମେଶ୍ୱରମ ଆୟର, ତାଙ୍କ ପାଖକୁ ସେ ଦିନେ ମଧ୍ୟ ଯାଇଥିଲେ। ସେ ରାମେଶ୍ୱରମ ଆୟର କହିଲେ, ତାଙ୍କର ଗଣିତ ସବୁ ଦେଖିଲେ ଆଉ କହିଲେ, ଦେଇକି ଯାଇଥାଅ, କଣ ସବୁ ଗଣିତର ତଥ୍ୟ ସବୁ କରିଛ, ଆଉ ଦେଇକି ଯାଇଥାଅ, ମୁଁ ଦେଖିଲା ପରେ ତାହା ତୁମକୁ କହିବି। ସେତେବେଳେ ତ ଏମିତି ଫୋନର କୌଣସି ବ୍ୟବସ୍ଥା ନଥିଲା। ତେଣୁ ସେ ପ୍ରତିଦିନ ତାକୁ ଦେଖା କରିଯାଉଥିଲେ, କାଳେ ଗଣିତ ମୋର ମନ ପାଇଯିବ କି ତାଙ୍କର ଡେପୁଟି ଚେୟାରମ୍ୟାନଙ୍କର। ଏବଂ ସେ ମଧ୍ୟ ଜଣେ ଗଣିତ ପ୍ରିୟ ଲୋକ ଥିଲେ। ଯେ ଡେପୁଟି ଚେୟାରମ୍ୟାନ ଥିଲେ, ସେ ବି ମଧ୍ୟ ଜଣେ ଗଣିତ ପ୍ରିୟ ଲୋକ ଥିଲେ। ଏମିତି ସେ ଗଣିତକୁ ଦେଖିକିରି ସେ ଜିଲ୍ଲା ଅଧିକାରୀ ରାମଚନ୍ଦ୍ର ରାଓଙ୍କୁ ସେ କହିଦେଇଥିଲେ ଯେ ଏ ପିଲାଟି ଗଣିତରେ ବହୁତ ଭଲ ତଥ୍ୟ ଗୁଡ଼ିଏ ଦେଖି ଆଣିଛି ଆଉ ତାକୁ କିଛି ବୃତ୍ତିର ବ୍ୟବସ୍ଥା କରାଯାଉ। ତ ସେତେବେଳେ ସେ ଜିଲ୍ଲା ଅଧିକାରୀ ତାକୁ ମାତ୍ର 25 ଟଙ୍କାର ବୃତ୍ତି ଆରେଞ୍ଜ କରିଦେଇଥିଲେ। ଆଉ ଏଇ ବୃତ୍ତି ପଇସାରେ ସେ ଚଳିପାରିବେନି ବୋଲି ଚିନ୍ତା କରି ସେ ଗୋଟେ କୋର୍ଟରେ, ବ୍ରିଟିଶ ବା ଇଂଲଣ୍ଡର ଗୋଟେ କୋର୍ଟରେ ସେ ଗୋଟେ କିରାନୀ ଚାକିରି ମଧ୍ୟ ସେଠି କରିଥିଲେ। କିରାନୀ ଚାକିରି କରିବା ଅବସରରେ ସେ ବିଭିନ୍ନ କାଗଜ ଗୁଡ଼ିକୁ, ଟୁକୁଡ଼ା କାଗଜ ଗୁଡ଼ିକରେ ଗଣିତ କଷନ୍ତି ଆଉ ସେଠି ରଖନ୍ତି। ତାଙ୍କର ଚାକିରି ସମୟର ଅବସର ସମୟରେ, ତାଙ୍କର କର୍ମ ଜୀବନର ଅବସର ପରେ ସନ୍ଧ୍ୟାବେଳେ ପୁଣି ଯାଇକି ଆଉ ଘରେ ସେ ଗଣିତ କଷନ୍ତି। ଆସି ସେ ବସିଥିବା ଜାଗାରେ ମଧ୍ୟ ସେ ଟିକେ କାମରୁ ଛୁଟି ପାଇଲେ ସେଠି ସେ ଗଣିତ ଫଣିତ କରନ୍ତି। ଏଇ ସବୁ ଗଣିତକୁ ଦେଖିକିରି, ତାକୁ ଏଇ ଗଣିତ ତାଙ୍କର ଦେଖିକିରି ତ ରାମେଶ୍ୱର ଆୟର ତାକୁ କହିଲେ, ମୁଁ ତୁମକୁ ପ୍ରଫେସର ହାର୍ଡିଙ୍କ ସାଥିରେ, ଯେକି ଗଣିତର ଜଣେ ବଢିଆ ପ୍ରଫେସର ଇଂଲଣ୍ଡର, ଆଉ ହାର୍ଡିଙ୍କ ସାଥିରେ ମୁଁ ତୁମକୁ ପରିଚିତ କରିଦେବି ଆଉ ତାଙ୍କ ସାଥିରେ ତୁମେ କାମ କରିବ, ଗଣିତ ବିଷୟରେ ତୁମେ ଗବେଷଣା କରିବ, ଗଣିତ ବିଷୟରେ ଅଧିକ ତଥ୍ୟ ଦୁଇ ଦୁହେଁ ମିଶି ପ୍ରଫେସରଙ୍କ ସାଥିରେ ମିଶିଗଲେ ତୁମେ ଗଣିତ ବିଷୟରେ ଚର୍ଚ୍ଚା ଆଲୋଚନା କରିପାରିବ। ତ ସେ ପ୍ରଫେସର ହାର୍ଡିଙ୍କ ସାଥିରେ ଦେଖା ହେଇଗଲା। ହାର୍ଡିଙ୍କ ସାଥିରେ ତାଙ୍କ ସହିତ ମିଶିଲେ, ନିଜର ଯାହା ଗଣିତ ସେ କରିଥିଲେ ସବୁ ତଥ୍ୟ ତାକୁ ଉପସ୍ଥାପନ କଲେ। ପ୍ରଫେସର ହାର୍ଡିଙ୍କର ମନ ପାଇଗଲା ନା କିଛି ଏଇ ପିଲାଟି କିଛି ନୂଆ ତଥ୍ୟ ନିଶ୍ଚିତ ଭାବରେ କରିଛି, ତାଙ୍କର ମନ ପାଇଗଲା। ତ ସେତେବେଳେ ସମୟରେ ବ୍ରିଟିଶରେ ତାଙ୍କ ପାଇଁ ଗୋଟେ ଅଲଗା, ଯାହାକି ତାଙ୍କ ପାଇଁ ଗୋଟେ ଅଲଗା ଆକୋମୋଡେସନ ବ୍ୟବସ୍ଥା ପ୍ରଫେସର ହାର୍ଡି କରିଦେଲେ। ଠିକ ଅଛି। ତାପରେ ପରେ ସେ ହାର୍ଡିଙ୍କ ସାଥିରେ ମିଶିକିରି ନିଜର ପ୍ରଥମ ରିସର୍ଚ୍ଚ, ତାଙ୍କର ପ୍ରଥମ ରିସର୍ଚ୍ଚ ଥିଲା The properties of Bernoulli's number. The properties of Bernoulli's number, ଏଇ ତଥ୍ୟଟିକୁ ସେ ନିଜେ ଆଉ କରିଥିଲେ ଆଉ ହାର୍ଡିଙ୍କର ସେଟା ମନ ପାଇଥିଲା। ସେ ସମୟରୁ ସେ ନୂଆ ନୂଆ ତଥ୍ୟ ସବୁ ଆଉ ତେଣୁକରି କଲା ପରେ ଏତେ ଉଚ୍ଚ ଶିକ୍ଷିତ ନୁହନ୍ତି ସେ, ଆଉ +2 ପରୀକ୍ଷାରେ ମଧ୍ୟ ସେ ଅକୃତକାର୍ଯ୍ୟ ହୋଇଥିଲେ। କେବଳ ଗଣିତ ପ୍ରତି ତାଙ୍କର ଇଏ ଥିଲା, ଅଲଗା ବିଷୟ ସବୁ ଗୁଡ଼ିକେ ନନ୍ ମ୍ୟାଥମେଟିକାଲ ସବଜେକ୍ଟ ଯେତେ ଥିଲା ସେଥିରେ ସେ ଖରାପ କରିଥିଲେ। ତ ପ୍ରଫେସର ହାର୍ଡିଙ୍କ ଅନୁମୋଦନ କ୍ରମେ ସେ କାମ୍ବ୍ରିଜ ୟୁନିଭର୍ସିଟି ତାଙ୍କୁ ବିଏ ପାସ୍ କରିବାର ସାର୍ଟିଫିକେଟ ମଧ୍ୟ ଦେଇଥିଲା। ଆଉ ତାକୁ ରୟାଲ ସୋସାଇଟିର ଫେଲୋ ସେତେବେଳେ କରାଗଲା। ରୟାଲ ସୋସାଇଟିର ଯୋଉ ଆକୋମୋଡେସନ ମଧ୍ୟ ତାକୁ ଦିଆଗଲା। କାମ୍ବ୍ରିଜ ୟୁନିଭର୍ସିଟି ପରେ, କାମ୍ବ୍ରିଜ ୟୁନିଭର୍ସିଟିରେ ବିଏ ପାସ୍ କଲା ପରେ ସେତେବେଳେ ଭାରତର ଲୋକମାନଙ୍କୁ ଇଂରେଜ ଶାସନ ଅଧୀନରେ, ସେତେବେଳେ ବ୍ରିଟିଶ ଶାସନରେ ଭାରତୀୟମାନଙ୍କୁ ଏତେ ସୁବିଧା ଦିଆଯାଉନଥିଲା। କିନ୍ତୁ ଜଣେ ଭଲ ଗଣିତଜ୍ଞ ଥିବାରୁ, ସେ ତ ଗଣିତଜ୍ଞ ଆମେ ତାକୁ କହିବାନି, ସେ ଗରିବରୁ ଆଉ ଯାହାଙ୍କର କିଛି ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ନଥିଲା, ନିଜର ଆଉ ଆତ୍ମଚେଷ୍ଟା ଆଉ ଅଧ୍ୟବସାୟ ପରିଶ୍ରମ ବଳରେ ସେ ସେତେବେଳେ ବ୍ରିଟିଶ ଶାସନ ଅଧୀନରେ ସେତେବେଳେ ସେ ବ୍ରିଟିଶ ଆଉ ସୋସାଇଟି ଫେଲୋକୁ ତାକୁ ମଧ୍ୟ ସେ ପାଇଥିଲେ। ସେ ଅତ୍ୟନ୍ତ ସଦାବେଳେ ରୁଗ୍ଣ ଲୋକ ଥିଲେ। ସେ ପ୍ରାରମ୍ଭରୁ ତାଙ୍କର ଯେତେବେଳେ ସେ ଜନ୍ମ ହୋଇଥିଲେ, ଆଉ ଗୋଟେ ପିଲା ତ ବର୍ଷ ଦେଢ଼ ବର୍ଷ ପରେ କଥା କହେ, କିନ୍ତୁ ସେ 3 ବର୍ଷ ପର୍ଯ୍ୟନ୍ତ କଥା କହିପାରିଲେ ଏବଂ ତାଙ୍କ ଘରେ ଭାବୁଥିଲେ ସେ ମୂକ ହେଇକି ଜନ୍ମ ହେଲେ କି ଆଉ, କିନ୍ତୁ ପରେ 3 ବର୍ଷ ପରେ ସେ କଥା କହିବା ଆରମ୍ଭ କରିଥିଲେ। ଅତ୍ୟନ୍ତ ଦୁଃଖ ଓ ରୋଗ ବାର୍ଦ୍ଧକ୍ୟରେ ତାଙ୍କର ବାଲ୍ୟ ଜୀବନ ଆରମ୍ଭ ହୋଇ ଶେଷରେ ମଧ୍ୟ ସେ ଆଉ ଟିବି ରୋଗରେ ଆକ୍ରାନ୍ତ ହୋଇଥିଲେ। ଆଉ ସେତେବେଳେ ଟିବି ଟର୍ବରସିସ୍ ଯୋଉ ରୋଗଟିର ପ୍ରତିଷେଧକ ବ୍ୟବସ୍ଥା ବା ଔଷଧ ତାର ଚିକିତ୍ସା ବିଧି କିଛି ଉଦ୍ଭାବନ ହୋଇନଥିଲା। ଆଉ ସେ ଟିବି ରୋଗରେ ସେ 26/4/1920 ମସିହାରେ ଦେହାନ୍ତ ହୋଇଥିଲେ। ତାଙ୍କର ଦେହାନ୍ତ ହୋଇଥିଲା। 33 ବର୍ଷ ବୟସ ଜୀବନ କାଳ ମଧ୍ୟରେ ମାତ୍ର 33 ବର୍ଷ ବହୁତ ଛୋଟିଆ ଲାଇଫ ସ୍ପାନ ଯଦି ଆମେ କହିବା, 33 ବର୍ଷ ବହୁତ ଛୋଟ, ମାନେ କମ, ଛୋଟ ନୁହଁ, କମ ବୟସ ଇଏରେ ସେ ଭାରତର ନାଁ ରଖିବା ସହିତ ଆଉ ଭାରତର ଗୌରବକୁ ମଧ୍ୟ ସେ ରଖିପାରିଥିଲେ। ବ୍ରିଟିଶ ଶାସନାଧୀନ ସମୟରେ ସେ ଜଣେ ପ୍ରଖ୍ୟାତ ବୈଜ୍ଞାନିକ ଥିଲେ, ଯାହାଙ୍କର ଜନ୍ମଦିନକୁ ଜାତୀୟ ଗଣିତ ଦିବସ ହିସାବରେ ପାଳନ କରିବା ପାଇଁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଆଉ ସେ ଉପସ୍ଥାପନ କରିଥିଲେ ଏବଂ ସେଦିନ ଠାରୁ ଆମର ଏଇ ରାମାନୁଜନଙ୍କର ଜନ୍ମଦିନକୁ ଆମେ ଜାତୀୟ ଗଣିତ ଦିବସ ରୂପେ ପାଳନ କରିଆସୁଛୁ। ଯାହା ହେଉ, ଆଜି ଏଭଳି ଏକ ପବିତ୍ର ଦିବସରେ ଏ ଅକିଞ୍ଚନକୁ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତ ମାତା କି ଜୟ।
ବର୍ତ୍ତମାନ ମାନନୀୟ ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ ରଖିବି ଅଭିଭାଷଣ ପ୍ରଦାନ ନିମନ୍ତେ।
ଗୋଷ୍ଠୀର ଆଦ୍ୟ ଭଉଣୀ ମା ବାଗ୍ଦେବୀ, ବନ୍ଦେ ଭାରତ ମାତା। ଆଜି ପର୍ବର ସଭାପତି ମହୋଦୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଳମଛୁଇଁର ପରିଚାଳନା ସମିତିର।
ଏକ ସଭାରେ ଖଣ୍ଡିଏ ପକେଟ ବୁକ୍ ଆଉ ଗୋଟେ କଲମ ଆପଣମାନଙ୍କ ପାଖରେ ଥିବ। ଆପଣମାନେ ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଯାହାକୁ ପାଇବେ ସେଇ ବକ୍ତବ୍ୟ ଭିତରେ ତାକୁ ଟିକେ ଟିପି ଟାପି ନେବେ ଏବଂ ଆପଣଙ୍କର ଜ୍ଞାନକୁ ବିକଶିତ କରିବେ। ତ ଜ୍ଞାନ ବିକଶିତ କରିବା ତ ଶିକ୍ଷକଙ୍କର ଗୋଟେ ନିହାତି କର୍ତ୍ତବ୍ୟ ବୋଲି ମୁଁ ଭାବିବି। କିଏ କଣ କୋଉଥିରେ ରିଚ୍ ହେଇପାରେ? Many people are rich in their properties or wealth, but we the teachers, we should be rich in our knowledge. ଆମେ ନଲେଜରେ ରିଚ୍ ହେବା ଦରକାର। ଆଉ ଯେତିକି ଆମେ ରିଚ୍ ହବା, ସେତିକି ଇଏ ଗୋଟେ ଦବା ଦିଆଇବା, ନେବା ଦିଆଇବା, ଏ ଯୋଉ ପ୍ରୋସେସ ଅଛି, ଗିଭ୍ ଆଣ୍ଡ ଟେକ୍। ଆମେ ପ୍ରଥମେ ଟେକ୍ ଟାକୁ ନେବା, ତାପରେ ଗିଭ୍। ଏଇଟା ଗୋଟେ କ୍ରୋନୋଲୋଜିକାଲ ଅର୍ଡରରେ ଆଗକୁ ମାଡ଼ି ଚାଲିବ, ସିଷ୍ଟମାଟିକ ପ୍ରୋସେସ। ଏବଂ
ବୃଦ୍ଧି ହୁଏ। କଲେକ୍ସନ ଅଫ ଡିଫରେଣ୍ଟ ଫ୍ୟାକ୍ଟସ, ଯୋଉ ବାସ୍ତବ ଜୀବନ ଆମେ ପଠଉଛେ, ସାମାଜିକ ଜୀବନ, ତା ଭିତରେ ବହୁତ କଥା ଆମ ଆଗକୁ ଆସୁଛି। ଆମେ ନିଜ ଭିତରେ ଗଚ୍ଛିତ ରଖିଲେ ଆମ ପିଲାମାନଙ୍କୁ ଆମେ କିଛି ବିଜ୍ଞାନ କରିପାରିବା। ତେଣୁ ବହୁତ ବଢିଆ କଥାଟିଏ ଯୋଉ ମନ୍ଦିର କଥା କହୁଥିଲେ ଯେ ଗୋଟେ ଦଧିନଉତି, ମୋର ମନେ ପଡ଼ିଗଲା ସେ କଥାଟି। ଦଧିନଉତି ଭିତରେ ସବୁଯାକ ସମ୍ପତ୍ତି ଭରପୁର ହେଇକି ଥାଏ। କାହିଁ ଥାଏ? କାହିଁ ଥାଏ ଆପଣମାନେ ଜାଣନ୍ତି କି? ମନ୍ଦିର କିଏ କରେ? ସାଧାରଣ ଲୋକ ମନ୍ଦିର କରିପାରନ୍ତିନି, କରନ୍ତିନି। ରଜା ମହାରାଜା ମାନେ କରନ୍ତି ମନ୍ଦିର। ଆମ କଲଚର ଯାହା ଆମେ ଦେଖିଛୁ, ରାଜା ମହାରାଜା ମାନେ ମନ୍ଦିର କରନ୍ତି। ପୁଣି ମନ୍ଦିର ଯୋଉମାନେ କରନ୍ତି, ଗୋଟେ ଅଛି, କୁଆଡେ କହଳେ ଅଛି, କଥାଟିଏ ଅଛି ଯେ ତାଙ୍କ ବଂଶରେ କେହି ରୁହନ୍ତିନି। କାରଣ ମନ୍ଦିର ଭଳିଆ ଏକ ଅନୁଷ୍ଠାନ ଯଦି ପରବର୍ତ୍ତୀ ଦାୟାଦ କିଏ ରହିବ, କାଳେ କିଏ କହିଦବ ମୋ ବାପା କରିଛନ୍ତି, ତେଣୁ କୁଆଡ଼େ ବଂଶନାଶ ହେଇଯାଏ ତାଙ୍କର। ତଥାପି ଅଛି, କେତେ ଦୂର ସତ୍ୟ ଆପଣମାନେ ଖୋଜି ବାହାର କରିବେ। ଦଧିନଉତିରେ ଯୋଉ ସମ୍ପତ୍ତି ଥାଏ, ଯଦି ଅକସ୍ମାତ ସେ ମନ୍ଦିରଟି ଭାଙ୍ଗିଗଲା, ସେଇ ସମ୍ପତ୍ତିରେ ଆଉ ଗୋଟିଏ ମନ୍ଦିର ପୁଣି ଅବିକଳ ମନ୍ଦିର ତିଆରି ହେଇପାରିବ। ସେଇ ମୂଲ୍ୟଠାରୁ ଅଧିକ ମୂଲ୍ୟର ମଧ୍ୟ ସମ୍ପତ୍ତି ତା ଭିତରେ ଗଚ୍ଛିତ ରଖାଯାଏ। ଯେମିତି ଆମ ଭାରତୀୟ ଅର୍ଥଶାସ୍ତ୍ର ଅନୁସାରେ ଆମେ ଯେତିକି ଟଙ୍କା ଛପଉଛୁ, ସେତିକି ଗୋଲ୍ଡ ରିଜର୍ଭ ରହୁଛି, ରିଜର୍ଭେସନ ଅଫ ଗୋଲ୍ଡ, ଆପଣମାନେ ଜାଣିଥିବେ, ଇକୋନୋମିକ୍ସରେ ସେ ଅଛି। ସେତିକି ସୁନା ମହଜୁଦ ନ ରଖିଲେ ଟଙ୍କା ଛପା ହବନି। ଖାଲି ପେପର ଛପେଇ ଦେଇକି ଛାଡ଼ିଦେଲେ ସାର୍କୁଲେସନ ଅଫ ମନି ହେଇଯିବ, ଆଉ ସେତିକି ବେଳେ ଡିଫ୍ଲେସନ ହବ, ଚାଲିପାରିବନି, ଅର୍ଥନୀତି ଚାଲିପାରିବନି। ତ ଗଣିତ ଦିବସ ସମ୍ପର୍କରେ ବିପଦ କହିବି। ମୁଁ କାହିଁକି ଆଜି ଭଲ ଭଲ କଥା ଟିକେ କହିବି, ତା ଭିତରେ କିଛି ତ କଥା କହିଦେଇଛନ୍ତି। Srinivasa Ramanujan was a brilliant genius Indian mathematician. ମାଦ୍ରାସର ଇଣ୍ଡୋରରେ 22 ଡିସେମ୍ବର 1887 ମସିହାରେ ସେ ଭୂମିଷ୍ଠ ହେଇଥିଲେ। He was born in a Tamil Brahmin family. ତାମିଲର ବ୍ରାହ୍ମଣ ପରିବାରରେ ସେ ଜନ୍ମ ହେଇଥିଲେ। ଆଉ ରବୀନ ଭାଇ ତ କହୁଥିଲେ, ଯେତେବେଳେ ଭାରତ ପରାଧୀନ ଥିଲା, ବ୍ରିଟିଶ ରାଜତ୍ୱ ଥିଲା, ସେତିକି ବେଳେ ସିଏ ଭୂମିଷ୍ଠ ହେଇଥିଲେ। ତାଙ୍କର ଗୋଟେ ବଡ କ୍ୱାଲିଟି ହେଲା, he was a self taught mathematician, self taught. ଯୋଉ କଥା କି ପୁଣି ରବୀନ ଭାଇଙ୍କ କଥାକୁ ଏଠି ଆଣିବି ଯେ ଅନ୍ୟ ବିଷୟରେ ସବୁଥିରେ ଗୁଡୁମ, କିନ୍ତୁ ମ୍ୟାଥମେଟିକ୍ସରେ ଟପର, ଟପେଷ୍ଟ ମଧ୍ୟ। ଯେମିତି ଆମ ରାଧାମୋହନ ପଟ୍ଟନାୟକ କବି, ଆପଣମାନେ ଜାଣିଥିବେ, ଓଡ଼ିଆରେ ମାଟ୍ରିକ ପରୀକ୍ଷା ତିନିଥର ଫେଲ ହେଇଥିଲେ, ବୁଝିପାରୁଛନ୍ତି ନା? ଓଡ଼ିଆ ବିଷୟରେ ପାରଙ୍ଗମ, ଓଡ଼ିଆ ବିଷୟରେ ପାରଙ୍ଗମ, ଅନ୍ୟ ବିଷୟରେ ସେ ମାର୍କ ରଖି ନ ପାରିଥିବାରୁ ଫେଲ ହେଇଥିଲେ। କିନ୍ତୁ ତାଙ୍କ ହାଇସ୍କୁଲ ପଢିଲା ବେଳେ ଓଡ଼ିଶାର ଏକ ରେପୁଟେଡ ମାଗାଜିନରେ ତାଙ୍କର ଯୋଉ ବାହାରିଥିଲା କବିତା, ମାଟି କବିତାଟି, ସେଦିନେ ଟେକ୍ସଟ ବୁକ୍ ସିଲାବସକୁ ପଳେଇ ଯାଇଥିଲା, ଯୋଉଟା ଆମର ଇଣ୍ଟରମିଡିଏଟ କ୍ଲାସରେ। ସେ ଯେତେବେଳେ ରେଭେନ୍ସା କଲେଜରେ ପାଠ ପଢୁଥିଲେ ତ ଶୁଣିଥିଲେ ସେ କଥା। ତାଙ୍କ କବିତାଟି ଯେତେବେଳେ ପାଠ କରୁଥିଲେ ତାଙ୍କ ପ୍ରଫେସର, ଓଡ଼ିଆ ପ୍ରଫେସର, ସେ ସାଟିସ୍ଫାଇଡ ହେଇପାରିନଥିଲେ। ସେ ପ୍ରଶ୍ନ କରିଥିଲେ ସେ କବିତା ସମ୍ପର୍କରେ ଯେ ଆପଣ ଯୋଉ ଭାବାର୍ଥ ନେଇକି କହୁଛନ୍ତି, ଏ ମାଟି କବିତା ସେଇ ଭାବାର୍ଥରେ ଲେଖା ହେଇନି। ଯୁକ୍ତି ଉପସ୍ଥାପନ କରିବା ଫଳରେ ପ୍ରଫେସର ରାଗିଯାଇ ତାଙ୍କୁ ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଉଠାଇ ନେଇଥିଲେ, କ୍ଲାସରେ ଆର୍ଗୁମେଣ୍ଟ କରୁଛନ୍ତି ବୋଲି। ଯେତେବେଳେ ଟଣା ଓଟରା ହେଇକି ଆର୍ଗୁମେଣ୍ଟେସନ ହେଲା, ସେତିକିବେଳେ ସେ ପରିପ୍ରକାଶ କରିଥିଲେ, ଏ କବିତାଟି କିଏ ଲେଖିଛନ୍ତି ଆପଣମାନେ ଜାଣିଛନ୍ତି ତ। ସେତେବେଳେ ୟୁନିୟନ ଆଉ ଗୋଟେ ଜିନିଷ ଥିଲା, କେତେବେଳେ କବିତା ଦିଆଯାଉଥିଲା, ତାର ରାଇଟର ତଳେ ମଧ୍ୟ ନାଁ ନଥିଲା। ଏମିତି ବି କିଛି କବିତା ଆମେ ପଢିଛୁ। ତ ସେଇଠି ସେ ଯେତେବେଳେ ଜାଣିଲେ କବିତାଟି ନିଜେ ରାଧାମୋହନ ଲେଖିଛନ୍ତି ବୋଲି, ସେଠି ସମସ୍ତେ ଅପମାନିତ ହେଇଥିଲେ, ନିଜକୁ ସେମ୍ ଫିଲ୍ କରିଥିଲେ ଏବଂ ଆଡମିଟ୍ କରିଥିଲେ ଯେ ପ୍ରକୃତରେ ଭାବାର୍ଥଟା ଠିକ। ତ ସେଇ କଥା ଅନୁସାରେ ରାମାନୁଜନ ଥିଲେ ଟପ୍ ମ୍ୟାଥମେଟିସିଆନ, ସେଲ୍ଫ ଟଟ୍। ସେ ଯେତେବେଳେ ପିଲାରୁ ପାଠ ପଢୁଥିଲେ, କହୁଥିଲେ ଯେ ଅଙ୍କ ଗୁଡାକ, ଉପର କ୍ଲାସର ଅଙ୍କ ଗୁଡାକ କରୁଥିଲେ। ଖାଲି ସେତିକି ନୁହଁ, ଶିକ୍ଷକ ମାନଙ୍କର ଯଦି କୌଣସି ଡାଉଟ୍ ଥାଏ, ତାହେଲେ ରାମାନୁଜନଙ୍କୁ ଡାକିକିରି ଏକାନ୍ତରେ ତାଙ୍କଠୁ ବୁଝୁଥିଲେ ଅଙ୍କ ଗୁଡାକ। ତାପରେ ଆଉ ଗୋଟେ ଜିନିଷ, without any formal training in pure mathematics, he made substantial contribution to the world in mathematics. Pure mathematics ରେ କିଛି ଟ୍ରେନିଂ ନାହିଁ, ପ୍ରଶିକ୍ଷଣ ନାହିଁ, କିନ୍ତୁ ସାରା ପୃଥିବୀକୁ ଜଣେ ଗଣିତ ବିଶାରଦ ହିସାବରେ ତାଙ୍କର କଣ୍ଟ୍ରିବ୍ୟୁସନ, ତାଙ୍କ ଅବଦାନ ଯଥେଷ୍ଟ ବେଶୀ। ଫାଦର ତ କହିଥିଲେ କେ ଶ୍ରୀନିବାସନ ଆୟଙ୍ଗର, ମଦର ଥିଲେ କୋମଲ କାମଲ, ୱାଇଫ ହେଉଛନ୍ତି ଜାନକୀ ଅମ୍ମାଲ। ଏବଂ ସେ ବହିରେ ଥିବା କିଛି ଭୁଲ ମଧ୍ୟ ରେକ୍ଟିଫାଏ କରିଥିଲେ, ପରିମାର୍ଜିତ କରିଥିଲେ। 1914 ମସିହାରେ ଟ୍ରିନିଟି କଲେଜ ଅଫ କ୍ୟାମ୍ବ୍ରିଜ ରେ ସେ ପାଠ ପଢିବାକୁ ଯାଇଥିଲେ। ଯୋଉଟା କହୁଥିଲେ ରବୀନ ଭାଇ, ସେଠାରେ ସେ ବ୍ରିଟିଶ ମ୍ୟାଥମେଟିସିଆନ ଜି.ଏଚ. ହାର୍ଡିଙ୍କ ରୂପା ଚାମଚ ନେଇକରି ପାଟିରେ ସେ ଜନ୍ମ ହେଇନଥିଲେ, ଗରିବ ପରିବାରରେ ଜନ୍ମ ହେଇଥିଲେ। ଏପରିକି ମ୍ୟାଥମେଟିକ୍ସ କଲାବେଳେ ମଧ୍ୟ ତାଙ୍କ ପାଖରେ ସବୁବେଳେ ଗୋଟେ ସ୍ଲେଟ୍ ଥାଏ ଇନଷ୍ଟେଡ ଅଫ ପେପର। କାଗଜ ପାଉନଥିଲେ, ଗରିବ ପିଲା, ସ୍ଲେଟରେ ସବୁ ସମାଧାନ କରନ୍ତି। ତାଙ୍କ ପୂର୍ବରୁ ଆମ ଭାରତରେ ତ ଆପଣମାନେ ଜାଣିଥିବେ ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ ମ୍ୟାଥମେଟିସିଆନ। ତାଙ୍କର ସମସାମୟିକ କଣ୍ଟେମ୍ପୋରାରୀ ମ୍ୟାଥମେଟିସିଆନ ହେଲେ ସିଭି ରମନ, ଶକୁନ୍ତଳା ଦେବୀ। 1920 ଏପ୍ରିଲ 26ରେ ତାଙ୍କର ସେ ଇହଲୋକ ସମ୍ବରଣ କରିଥିଲେ ଟିବି ରୋଗରେ, ଟ୍ୟୁବରକୁଲୋସିସ୍, ଯକ୍ଷ୍ମା। ହଁ, ଆଉ ଗୋଟିଏ ଜାଣିବା କଥା ମୁଁ ତାଙ୍କୁ ଆପଣମାନଙ୍କ ଆଗରେ ରଖିବି। ମ୍ୟାଥମେଟିକ୍ସରେ ତାଙ୍କର ଆଇକ୍ୟୁ ରେଞ୍ଜ, ଆଇକ୍ୟୁ କଣ ଆପଣମାନେ ଜାଣିଥିବେ। What is IQ? ଆପଣଙ୍କ ପାଖରେ କେତେ ଜ୍ଞାନ ଅଛି ତାକୁ ମାପିବା ପାଇଁ ଏକ ପରିମାପକ ଏକକ IQ, intelligence quotient. Intelligence quotient, ଜ୍ଞାନ ପରିମାପକ ଏକକ। ତ ସେଇ ରେଞ୍ଜରେ ତାଙ୍କର ଆଇକ୍ୟୁ ରେଞ୍ଜ ଥିଲା 185 ପଏଣ୍ଟ। ଆଇନଷ୍ଟାଇନଙ୍କର ଆଇକ୍ୟୁ ରେଞ୍ଜ ଥିଲା 160 ଟୁ 180। ଜଣେ ଆମେରିକାନ ମ୍ୟାଥମେଟିସିଆନ ଯିଏ ୱାର୍ଲଡର ସବୁଠୁ ଆଇକ୍ୟୁ, ଖ୍ରୀଷ୍ଟୋଫର ହିଲର୍ଟ, ତାଙ୍କର ଥିଲା 225। ହଁ, ମାତ୍ର 16 ବର୍ଷ ବୟସରେ ସେ ମ୍ୟାଥରେ ଅଲମ୍ପିଆଡ ଗୋଲ୍ଡ ମେଡାଲ ହାସଲ କରିଥିଲେ। ଅଲମ୍ପିଆଡ ଗୋଲ୍ଡ ମେଡାଲ ମାତ୍ର 16 ବର୍ଷ ବୟସରେ। ତ ଏତିକି କଥା ମୋର ସଂଗୃହୀତ ତଥ୍ୟ ଭିତରେ ରହିଥିଲା, ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କଲି। ଯାହା ହଉ, ଏଇ ଜଣେ ନନ୍ ମ୍ୟାଥମେଟିସିଆନକୁ ଆଜିର ମ୍ୟାଥମେଟିକ୍ସ ଦିବସରେ ଆପଣମାନେ ମୁଖ୍ୟ ଅତିଥିର ସ୍ଥାନ ଦେଇଥିବାରୁ ମୁଁ ନିଜକୁ କୃତ୍ୟକୃତ୍ୟ ମନେ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖରେ ଆଭାରୀ, ବଧାଇ ଦଉଛି, କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଏବଂ ପରିଶେଷରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଳମଛୁଇଁର ଉତ୍ତରୋତ୍ତର ଉନ୍ନତି କାମନା କରି, ମା ବାଗ୍ଦେବୀଙ୍କୁ ପ୍ରଣାମ କରି, ଜୟ ଭାରତ ମାତା କି କହି ମୋର ବକ୍ତବ୍ୟକୁ ବିରାମ ଦଉଛି। ଧନ୍ୟବାଦ।
ବର୍ତ୍ତମାନ ମାନନୀୟ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ ରଖିବି ଅଭିଭାଷଣ ପ୍ରଦାନ ପାଇଁ।
ବହୁତ ଆନନ୍ଦର କଥା, ଆଜି ଆମେ ଜାତୀୟ ଗଣିତ ଦିବସ ବା ରାମାନୁଜନଙ୍କ ଜନ୍ମ ଦିବସକୁ ପାଳନ କରୁଛୁ। ଆଜି ଆମର ପାଖରେ ଆମେ ଆମର ପୂଜ୍ୟ ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଦୁଃଖବନ୍ଧୁ ସାର୍ଙ୍କୁ ପାଇଥିଲୁ, ତା ସହିତ ଆମର ପୂଜ୍ୟ ମାୟା ଭାଇକି ମଧ୍ୟ ପାଇଥିଲୁ, ତା ସହିତ ଆମର ବରିଷ୍ଠ ଆଚାର୍ଯ୍ୟ ନବୀନ ଭାଇ ମଧ୍ୟ ରାମାନୁଜନଙ୍କ ଉପରେ ବହୁତ କିଛି କହିଲେ। ତେଣୁ ରାମାନୁଜନଙ୍କ ଉପରେ ବେଶୀ କିଛି କହିବାର ମୋର ଅଭିଳାଷ ନାହିଁ କିମ୍ବା ଅଭିପ୍ରାୟ ବି ନାହିଁ, କାରଣ ତାଙ୍କ ବିଷୟରେ ପ୍ରାୟ ସବୁ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। କେବଳ ଗୋଟେ କଥା, 2012 ମସିହାରେ ଆମର ମନମୋହନ ସିଂ ଥିଲେ ସେହି ସମୟରେ ପ୍ରଧାନମନ୍ତ୍ରୀ, ସେ ମହୋଦୟ ଆମର ରାମାନୁଜନଙ୍କର ଜନ୍ମ ଦିବସକୁ ଜାତୀୟ ଗଣିତ ଦିବସ ଭାବରେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ତା ସହିତ ସେଇ ବର୍ଷକୁ ମଧ୍ୟ ଗଣିତ ଦିବସ, ଗଣିତ ବର୍ଷ ପାଳନ କରିବା ପାଇଁ ମଧ୍ୟ ସାରା ଦେଶରେ ପାଳନ କରାଯାଇଥିଲା। ତେଣୁ ରାମାନୁଜନଙ୍କର ଯେଉଁ ବହୁମୁଖୀ ପ୍ରତିଭା, ଆମେ ଏ ଦିବସ ଯେହେତୁ ଆଜି ପାଳନ କରୁଛୁ, ଆଜି ଆମର ତ ପିଲାମାନେ ନାହାନ୍ତି ପାଖରେ, କିନ୍ତୁ ଆପଣମାନଙ୍କୁ ଯେହେତୁ ଏତେ ତଥ୍ୟ ଦିଆହେଉଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନେ ରାମାନୁଜନଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ତା ସହିତ ଆମ ଦେଶର ଯେଉଁ ଭବିଷ୍ୟତ, ଯେଉଁ ଉତ୍ତର ପିଢ଼ିକି ଆପଣଙ୍କ ଆମମାନଙ୍କ ଉପରେ ଅନ୍ୟସ୍ତ କରାହେଇଛି, ସେମାନଙ୍କ ଭବିଷ୍ୟତ ଗଢ଼ିବାର ଦାୟିତ୍ୱ ଦିଆହେଇଛି, ସେଇମାନଙ୍କୁ ଆପଣମାନେ ଅନୁପ୍ରାଣିତ କରିବେ, ସେଇଥିପାଇଁ ଏଇ ଜାତୀୟ ଦିବସ ଆମେ ପାଳୁଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଗଣିତର ଜଟିଳ ସୂତ୍ରକୁ ସରଳ ଭାବରେ କିପରି ପିଲାମାନଙ୍କୁ ବୁଝେଇ ପାରିବେ, ତାପରେ କେମିତି ଅଧିକାର କରିବେ, ଯାହାକି ଆମର ମାନନୀୟ ପ୍ରଧାନ ଆଚାର୍ଯ୍ୟ ମଧ୍ୟ କହୁଥିଲେ ଯେ ଆପଣ ସବୁବେଳେ ଟିପା ଖାତା ୟୁଜ୍ କରନ୍ତୁ। ଟିପା ଖାତାର ମହତ୍ତ୍ୱ ବହୁତ କିଛି ଅଛି, ଯାହାଫଳରେ କି ଆପଣ ଛୋଟ ଛୋଟ କଥାରେ ମଧ୍ୟ ବହୁତ ବଡ଼ ଜିନିଷ ଦେଇପାରିବେ। ତେଣୁ ଏଇସବୁ ଜିନିଷ କରନ୍ତୁ। ତେଣୁ ଆଜିର ଏଇ ଯେଉଁ ମହାନ ଦିବସ ଆମେ ପାଳୁଛୁ, ଆପଣମାନେ ମଧ୍ୟ ମନ ପ୍ରାଣ ଦେଇ ଦିବସ ପାଳିଛନ୍ତି, ସେଥିପାଇଁ ମୁଁ ଆମର ପରିଚାଳନା ସମିତି ତରଫରୁ ଧନ୍ୟବାଦ ଦେଉଛି। ତା ସହିତ ଏ କାର୍ଯ୍ୟକ୍ରମ ଆଉ କିପରି ଆହୁରି ସରସ ସୁନ୍ଦର କରିପାରିବା, ସେ ବିଷୟରେ ମଧ୍ୟ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଆପଣଙ୍କର ଅପେକ୍ଷା କରିବି। ଏତିକି ମୋର ବକ୍ତବ୍ୟ ସମାପ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବର୍ତ୍ତମାନ ଧନ୍ୟବାଦ ଅର୍ପଣ ନିମନ୍ତେ ଆମ ବିଦ୍ୟାଳୟର ଆଚାର୍ଯ୍ୟ ଶ୍ରୀମାନ କିଶୋର ଚନ୍ଦ୍ର ସାହୁଙ୍କୁ ଅନୁରୋଧ କରୁଛି।
ସୃଷ୍ଟିର ଆଦ୍ୟଦେବୀ ହଉ ଶକ୍ତି ସ୍ୱରୂପିଣୀ ଭାରତ ମାତା ଏବଂ ବାକ୍ ପ୍ରଦାୟିନୀ ବୀଣାପାଣିଙ୍କ ନିକଟରେ ମୋର ବିନମ୍ର ପ୍ରାର୍ଥନା। ଆଜିର ଏହି ମହାନ ଦିବସ ଅବସରରେ ମୋତେ ଧନ୍ୟବାଦ ଅର୍ପଣ ପର୍ବ ଦାୟିତ୍ୱ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି। ଆଜିର ଏହି ମହାନ ଦିବସ ଅବସରରେ ଯେଉଁ ମହାନୁଭବଙ୍କ କରକମଳରେ ଦୀପ ପ୍ରଜ୍ୱଳନ ହୋଇ ଏହି କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଛି, ସେ ହେଉଛନ୍ତି ଆଜିର ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ ଦୁଃଖବନ୍ଧୁ ସାହୁ ମହୋଦୟ। ଆଜ୍ଞାଙ୍କୁ ମଧ୍ୟ ଏହି ଅନୁଷ୍ଠାନ ତଥା ଗୁରୁଜୀ ଗୁରୁମାଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆମ ବିଦ୍ୟାଳୟର ସଭାପତି ମାନନୀୟ ଶ୍ରୀଯୁକ୍ତ ଦିବାକର ବାରିକ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମ ବିଦ୍ୟାଳୟର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ବିଭୂତି ଭୂଷଣ ସ୍ୱାଇଁ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ଅନିଲ କୁମାର ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆଜିର ମୁଖ୍ୟ ସମ୍ମାନିତ ଅତିଥି ତଥା ବଡ଼ଜୋରଡ଼ା ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ, ଯିଏକି ବର୍ତ୍ତମାନ ଆମ ଗହଣରେ ଅନୁପସ୍ଥିତ, ତାଙ୍କର କିଛି ଜରୁରୀକାଳୀନ ଦାୟିତ୍ୱ ଥିବାରୁ ସେ ଯାଇଛନ୍ତି। ଆଜ୍ଞାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତଥା ଗୁରୁଜୀ ଗୁରୁମାଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ମହାନ ଦିବସ ଅବସରରେ ଯିଏ ପ୍ରଖ୍ୟାତ ଗଣିତଜ୍ଞ ମାନନୀୟ ଶ୍ରୀନିବାସ ରାମାନୁଜନଙ୍କ ବ୍ୟକ୍ତିଗତ ଜୀବନର ଗାଣିତିକ ବାର୍ତ୍ତା ତଥା ତାଙ୍କର ଗାଣିତିକ ବକ୍ତବ୍ୟ ସମ୍ବନ୍ଧରେ ଉଚିତ ମାର୍ଗଦର୍ଶନ ପ୍ରଦାନ କରିଥିବାରୁ ଆଜ୍ଞାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ଏତିକି କହି ମୋର ଧନ୍ୟବାଦ ସଭାକୁ ସାର କରୁଛି। ଜୟ ହିନ୍ଦ,